ଏ ଶ୍ରେୟା, ତୁ ମୋ ଜିଗର, ତତେ ମୁଁ ଛାଡ଼ି ବଞ୍ଚି ପାରିବି? ଆଲୋ, ତୁ ମୋ ମନ, ତୁ ମୋ ପ୍ରାଣ, ତୁ ମୋ ହୃଦୟ। ଆଲୋ, ତତେ ଛାଡ଼ି ମୁଁ ଜମା ବି ବଞ୍ଚି ପାରିବିନି।
ସୋନି, ତୁ କଣ ପାଗଳ ହେଇଗଲୁଣି? ତୋର ଏ ବ୍ୟବହାର ମତେ ଆଦୌ ବି ପସନ୍ଦ ଲାଗୁନି।
କମନ୍ ବେବି, କମନ୍। ଆଜିକାଲି ଦୁନିଆରେ ଏସବୁ ଚାଲିଛି। କମନ୍।
Oh, you shut up! ଗୋଟେ ଝିଅ ଏଇ ପୁଅ ଭଳି ବ୍ୟବହାର କରିବାକୁ ତତେ ଟିକେ ଲାଜ ଲାଗୁନି?
ଲାଜ ସରମ ଦୁଇଟା ବିଡ଼ି ଆଗ ଝିଅଙ୍କ ଗୋଡ଼ରେ ପକେଇ ଦିଆଯାଇଛି, ଆଉ ସେ ଚାବିଟାକୁ ହଜେଇ ଦିଆଯାଇଛି। ସେ ଓଲ୍ଡ ଟ୍ରାଡିସନ ମାନିବା ପାଇଁ ମୁଁ ବାଧ୍ୟ ନୁହେଁ।
ତୁ ମାନ କି ନ ମାନ, ମୁଁ କିନ୍ତୁ ମାନିବି। ଗୋଟାଏ ପୁଅକୁ ବିବାହ କରି ମୁଁ ତା ସହିତ ଘର ସଂସାର କରିବି।
ଏ ଶ୍ରେୟା, ଏ ମୁଁ ସୋନି, ସେକ୍ସି ସୋନି। ରକ୍ତରେ ଚଳୁଛି ବନ୍ନି। ମୁଁ ଯାହା ଚାହେଁ ତା ନିଶ୍ଚୟ ପାଏ। ଆଉ ଯାହା ପାଏନି ତାକୁ ମୁଁ କାହାର ହବାକୁ ଦିଏନି।
ମାନେ?
ମାନେଟା ଅତି ସହଜ। ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କଲା ବୋଲି ସେ ପ୍ରାଚୀଟା ଅକର୍ମଣ୍ୟ ହେଇଗଲା।
ତାମାନେ ପ୍ରାଚୀକୁ ତୁ?
ହଁ, ତା କେମିକାଲରେ ଭୁଲ କମ୍ବିନେସନ କରି ମୁଁ ତାକୁ ନିଜେ କରିଥିଲି। ଆଉ ତାପରେ ସେ ବାଷ୍ଟି ହେଲା, ଆଉ ତାପରେ ପ୍ରାଚୀଟା ଅକର୍ମଣ୍ୟ ହେଇଗଲା।
ସୋନି, ତୁ ଏତେ ବଡ଼ ହିପୋକ୍ରାଇଟ୍। ଯୋଉ ପ୍ରାଚୀକୁ ତୁ ତୋ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲୁ, ଶେଷରେ ତାର ଏତେ ବଡ଼ ସର୍ବନାଶ କରିବା ପାଇଁ ତୋ ବିବେକ ତୋତେ ଟିକେ ବାଧା ଦେଲାନି?
ବିବେକ ଅପେକ୍ଷା ମୁଁ ମୋ ସ୍ୱାର୍ଥକୁ ଅଧିକ ପ୍ରାଧାନ୍ୟ ଦିଏ, କାହିଁକି ନା ମୁଁ ସୋନି, ସେକ୍ସି ସୋନି।
ଆଉ ମୁଁ ଶ୍ରେୟା, ଲକ୍ଷ୍ମୀ ପୁରାଣର ଶ୍ରେୟା ଚଣ୍ଡାଳୁଣୀ ଭଳି ମୋର ହୃଦୟ ମନ୍ଦିରକୁ ପବିତ୍ର କରି ଅପେକ୍ଷା କରିବି ମୋ ମନର ମନୁଷ୍ୟ।
ତା ମାନେ ତୁ କଣ ମୋ ପ୍ରସ୍ତାବରେ ରାଜି ନୁହଁ?
ପ୍ରଶ୍ନ ଉଠୁନି, କାରଣ ମୁଁ ହଉଛି ଓଡ଼ିଆ ଘରର ଝିଅ, ଜଗନ୍ନାଥ ଦେଶର ମୁଁ ହଉଛି ମଣିଷ। ଆଉ ଏ ପାଶ୍ଚାତ୍ୟ ଦେଶର ବିକୃତ ଚିନ୍ତାଧାରାକୁ ମୁଁ କେବେ ବି ମୋ ପବିତ୍ର ମାଟିରେ ପାଦ ଥୋଇବାକୁ ଜମାରୁ ବି ଦେବି।
ଏ ଶ୍ରେୟା, ତୋର ମନ ରଖିବା ଦରକାର। ମୁଁ
ସୋନି, ସେକ୍ସି ସୋନି, ଯିଏକି ଆଇନା ଜମାରୁ ଦେଖିନି, ଯାହା ଚାହେଁ ତା କେବେ ବି ପାଇନି, ଆଉ ପାଇଲେ ବି ତାକୁ ସିଏ ରଖିପାରିନି।
ଏ ଶ୍ରେୟା, ତୁ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି କିଛି ବି ଠିକ କଲୁନି।
ହଁ? ପ୍ରେମ? ଆଚ୍ଛା, ତୁ କାହାକୁ ପ୍ରେମ ବୋଲି କହୁଛୁ? ଏମିତିକା ପ୍ରେମ ପୁରାଣରେ କେହି କେବେ ପଢିନି କି ଇତିହାସରେ କେହି ମଧ୍ୟ କେବେ ଲେଖିନି। ଗୋଟେ କଥା ମନେ ରଖିଥିବୁ ସୋନି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ।
ଏ ଶ୍ରେୟା, ତୁ ବି ମୋର ଗୋଟେ କଥା ମନେ ରଖ, ତୋ ସେ ପୁରାଣକୁ ମାନିବା ପାଇଁ ମୁଁ ବାଧ୍ୟ ନୁହଁ, କାରଣ ସେ ପୁରାଣରେ ଲେଖା ସେ ପୁରୁଷ ମାନଙ୍କ ପାଇଁ ଗୋଟେ ବାଜ୍ୟ କାହାଣୀ।
ତୋ ଭଳି ଗୋଟେ ବିକୃତ ମଣିଷ ସହିତ କଥା ହେବାକୁ ମୁଁ ଆଦୌ ବି ପସନ୍ଦ କରୁନି।
ଏ ଶ୍ରେୟା,
ମୁଁ ଆସୁଛି। ଆଉ ଗୋଟେ କଥା ଶୁଣିଲ, ଜୀବନ ମହାପାତ୍ରକୁ ମୁଁ ଭଲ ପାଏ, ଆଉ ମୁଁ ବିବାହ କରିବି ତ ଜୀବନ ମହାପାତ୍ରକୁ ହିଁ ବିବାହ।
ଏ ଶ୍ରେୟା, ତୁ ଜୀବନ ଭାଇକୁ ଭଲ ପା, ତାକୁ ବିବାହ କରିବାକୁ ଇଚ୍ଛା ବି କରୁଛୁ। ହେଲେ ମୁଁ ବି ସେ କଥା ଭଲ ଭାବରେ ଜାଣିଛି ଲୋ ଶ୍ରେୟା।
ସେଇଥିପାଇଁ ମୁଁ ପୁରା ତୋ ସହିତ ଟିକେ ଅଭିନୟ କରୁଥିଲି, ଆଉ ତୁ କଣ ମୋ ଅଭିନୟଟାକୁ ଜାଣିପାରିଲୁ? ହ୍ୟାଲୋ, ଏ ଶ୍ରେୟୀ, ତୁ କେବଳ ମୋର ହେଇଯା। ତୋତେ ଖୁସି କରିବା ପାଇଁ ମୁଁ ପରା ଆଜି ଜୀବନ ଭାଇକୁ ଡାଡିଙ୍କୁ ବାହାନା କରି ଆମ ଘରକୁ ଡାକିଛି।
ତାମାନେ ତୁ ଆଜି ଜୀବନ ଭାଇକୁ ଡାକିଛୁ?
ଏଇ ତ ଜୀବନ ଭାଇ ଆସିଲେଣି।
ଆରେ ଶ୍ରେୟା, ତମେ ଏଠି କଣ ମୁହଁ ଫୁଲେଇ ଠିଆ ହେଇଛ? କଣ ହେଇଛି?
ଆସ ଜୀବନ ଭାଇ, ଆମେ ଯିବା।
ଆରେ ବାବା, କଣ ହେଇଛି? କଣ ଦି ସାଙ୍ଗ ଭିତରେ ଝଗଡା ଲାଗିଛ?
ହଁ, ଝଗଡ଼ା ତ ହେଇଛି, ଆଉ ସେ ଝଗଡ଼ାର କାରଣ ହଉଛ ତମେ।
ମୁଁ କଣ କଲି ଯେ?
ଆରେ ବାବା, ଯେମିତି ଛୋଟ ପିଲା କିଛି ଜାଣିନୁ, କହିଲ କଣ ନା ମୁଁ କଣ କଲି?
ଆରେ ବାବା, କଥାଟା ନ କହିଲେ ମୁଁ ବୁଝିବି କେମିତି?
ଆରେ ବାବା, ଶ୍ରେୟାକୁ ମୁଁ କହିଲି, ଶ୍ରେୟା ଲୋ, ତୋ ଜୀବନ ଭାଇ ଅପେକ୍ଷା ମୋ ବରଟା ନା ଦେଖିବାକୁ ଭାରି ସୁନ୍ଦର, ସତେ ଯେମିତି ରାଜକୁମାର ପରି।
ଓ, ଏଇ କଥା। ରିଏଲି ସୋନି, ଶ୍ରେୟା ମାନୁ କି ନ ମାନୁ, ତମ ମନ ମଣିଷଟା ମତେ ବହୁତ ସୁନ୍ଦର।
ମାନେ ମୁଁ କଣ କହୁଥିଲି କି ଯେ ମୋ ବର ରାଜକୁମାର ହେଲେ ତା ଜୀବନ ଭାଇ ତ ଦାଣ୍ଡର ଭିକାରୀ।
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, କାରଣ ବନ୍ଧୁତ୍ୱରେ ଦୋହାଇ ଦେଇ ଅନ୍ୟକୁ କେବେ ବି କମେଣ୍ଟ କରିବାକୁ ଚେଷ୍ଟା କର, କାରଣ ଏଠି ତୋ ବାପାର କେହି ବି ସର୍ଭେଣ୍ଟ ନାହିଁ। ଆସ ଜୀବନ ଭାଇ, ଆମେ ଯିବା।
ଜୀବନ ଭାଇ, ତମେ କଣ ସତରେ ମୋ ଉପରେ ରାଗି ଚାଲିଯିବ?
ରାଗିବି କାହିଁକି? ମୋ ଭାଗ୍ୟକୁ ଦୋଷ ଦଉଛି।
ମାନେ?
ରାତି ପାଇଥିଲେ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେଇଥାନ୍ତେ, ହେଲେ ନିୟତିର ବିଚିତ୍ର ନ୍ୟାୟ ଯେ ରାତି ପାଇଲା ରାମଚନ୍ଦ୍ର ରାଜା ହେଲେନି, ହେଲେ ସନ୍ନ୍ୟାସୀ।
ଭରତ କିନ୍ତୁ ଭରତ କଥାରେ ରାମଚନ୍ଦ୍ର ଯଦି ରାଜି ହେଇଯାଇଥାନ୍ତେ, ସେ କେବେ ସନ୍ନ୍ୟାସୀ ହେଇନଥାନ୍ତେ, ବରଂ ରାଜ ସୁଖ ପାଇଥାନ୍ତେ। ଏ ଜୀବନ ଭାଇ, ମୁଁ କିନ୍ତୁ ଜାଣିପାରୁନି, ସେ ରାମଚନ୍ଦ୍ର ଭାଇ ବିଚାର କରୁଥିବା ମଣିଷ ମାନେ ବି ଗୋଡ଼ାଏ ଗୋଡ଼ାଏ ନିହାତି ବୋକା।
ସୋନି, ନିଜକୁ ପଣ୍ଡିତ ସଜେଇ ଅନ୍ୟକୁ ବୋକା ଭାବେ ଏଟା ଆଦୌ ଠିକ ନାହିଁ। ତମ ଡାଡି ଡାକ, ମୁଁ କଥା ହେଇ ଚାଲିଯିବି।
ଏ ଜୀବନ ଭାଇ, ତମକୁ ତମ ଡାଡି ଡାକି ନାହାନ୍ତି, ମୁଁ କେବଳ ମୋ ଡାଡିଙ୍କୁ ବାହାନା କରି ମୁଁ ତମକୁ ଡାକିଛି।
ମିଛ କହି ଡାକିବାର କଣ ଦରକାର ଥିଲା? କଣ କହିବାର ଅଛି କୁହ, ମୁଁ ଯିବି।
ଏ ଜୀବନ ଭାଇ, ତମେ ଯିବ ତ ନିଶ୍ଚୟ, ହେଲେ ମୋ କଥା ଟିକେ ଶୁଣିଛ। ମାନେ ମୁଁ କଣ କହୁଥିଲି କି ତମେ ଯଦି ମୋ କଣ୍ଡିସନରେ ରାଜି ହେଇଯାଆନ୍ତ ନା, ତାହେଲେ ମୁଁ ତମକୁ ପୁରା ଖୁସି କରିଦିଅନ୍ତି।
କଣ୍ଡିସନ? ପୁଣି ଆରାମରେ ରହିବି? କଣ କରିବାକୁ ଚାହୁଁଛ?
ଏ ଜୀବନ ଭାଇ, ମାନେ ମୁଁ କଣ କହୁଥିଲି କି ତମେ ସେ ଶ୍ରେୟାକୁ ଛାଡି ମତେ ବାହା ହେଇଯାଅ। ମତେ ବିଶ୍ୱାସ କର ଜୀବନ ଭାଇ, ମୁଁ ଶ୍ରେୟା ଅପେକ୍ଷା ତମକୁ ବେଶୀ ଭଲ ପାଏ।
ମୁଁ କିନ୍ତୁ ମୋ ହୃଦୟ ଶ୍ରେୟାକୁ ଦେଇ ସାରିଛି।
ଏ ଜୀବନ ଭାଇ, ଏ ଜୀବନ ଭାଇ, ଶ୍ରେୟା ଅପେକ୍ଷା କଣ ମୋ ପାଖରେ କଣ କିଛି ନାହିଁ? ଶ୍ରେୟା ପାଖରେ ଯାହା ଅଛି, ମୁଁ କଣ ଶ୍ରେୟା ଠାରୁ ସୁନ୍ଦରୀ ନୁହଁ?
ସୁନ୍ଦରତା ଆକୃତି ନଥାଏ ସନି, ଥାଏ ହୃଦୟରେ। ସୁନ୍ଦରତାର ଭରପୁର ଫଳାସ ଫୁଲ କେବେ ଦିଅଙ୍କ ପୂଜା ଲାଗେନି।
ଏ ଜୀବନ ଭାଇ, ମୋର ମନେ ରଖିବା ଦରକାର, ମୁଁ ସୋନି, ସେକ୍ସି ସୋନି। ମୋ ଦେହରେ ଜଳୁଛି ବହ୍ନି। ମୁଁ ଯାହା ଚାହେଁ ନିଶ୍ଚୟ ପାଏ, ଆଉ ଯାହା ପାଏନି ତାକୁ ମୁଁ କାହାର ହବାକୁ ଦିଏନି। ଏ ଜୀବନ ଭାଇ, ତୋର ସେ ଦିଅଙ୍କୁ ଚୋଟ ଚୋଟ ଦତ ମୋ ହୃଦୟ ଭିତରେ ରଖିବା ପାଇଁ ମୁଁ ସ୍ଥାନ ଦେଇ ସାରିଛି।
ଏଇଟା ତମ ପାଗଳାମି ସନି।
କମନ, କମନ ଜୀବନ ଭାଇ, କମନ।
ଏ କଣ ପାଗଳାମି? ଛାଡ଼ ସନି।
ଡାଡି, ଦେଖ ନା, ଦେଖ ନା, ସେ ମୋ ଏକୁଟିଆ ପାଇଁ ମତେ କେମିତି ବଳାତ୍କାର କରିବାକୁ ଚେଷ୍ଟା କରୁଥିଲା।
ନାଇଁ ଅଙ୍କଲ, ବିଶ୍ୱାସ କରନ୍ତୁ, ମୁଁ କିଛି ବି କରିନି। ନନସେନ୍ସ! ତୋର ଏତେ ସାହସ, ତୁ
ମୋ ଘର ଭିତରେ ପଶି ମୋ ଝିଅକୁ ବଳାତ୍କାର କରିବାକୁ ଚେଷ୍ଟା କରିଛୁ ମାନେ ମୁଁ ତତେ ଆଜି ମାରୁ ମାରୁ ମାରିଦେବି।
ଆପଣ ମତେ ବିଶ୍ୱାସ କରନ୍ତୁ ଅଙ୍କଲ, ଆପଣ ମତେ ମାରୁ ମାରୁ ମାରିଦେଲେ ବି ମୁଁ କହିବି ଆପଣଙ୍କ ଝିଅ ପ୍ରତି ଖରାପ ବ୍ୟବହାର କରିନି, ବରଂ ଆପଣଙ୍କ ଝିଅ
ଆଉ ନିରୀହ ଝିଅମାନଙ୍କ ଉପରେ ଅତ୍ୟାଚାର କରି ପୁରୁଷମାନେ ନିଜ ମୁଣ୍ଡରୁ ଦୋଷ ଓହ୍ଲେଇ ଦେଇ ଝିଅମାନଙ୍କ ମୁଣ୍ଡରେ ଲଦି ଦିଅନ୍ତି। ଆଉ ତୋର ଏତେ ସାହସ, ତୁ ମୋ ଘର ଭିତରେ ପଶି ମୋ ଝିଅକୁ ବଳାତ୍କାର କରିବାକୁ ଚେଷ୍ଟା କରିଛୁ ମାନେ ମୁଁ ତତେ ମାରୁ ମାରୁ ତୋ ପିଠିରୁ ଆଜି ଚମଡ଼ା ଉତାରି।
କଣ ହେଇଛି ଅଙ୍କଲ? ଆପଣ ମୋ ଭାଇକୁ ମାରୁଛନ୍ତି କାହିଁକି? କଣ କରୁଛି ସେ?
ଶୁଣିବ, ଏ ରାସ୍କେଲଟା ମୋ ଘର ଭିତରେ ବସି ମୋ ଝିଅକୁ।
ନାଇଁ ଅଙ୍କଲ, ନାଇଁ, ମୋ ସାନ ଭାଇ କେବେ ବି ଏତେ ତଳକୁ ଖସି ଯାଇପାରିବନି।
ଯେଉଁ ଲୋକ ନିରୀହ ଲୋକମାନଙ୍କର କୋଟି କୋଟି ଟଙ୍କା ଠକି ନେଇପାରେ, ତା ପୁଅ ଏମିତି କରିବନି ତ କରିବ କିଏ?
ଅଙ୍କଲ, ନାଇଁ, ସୂର୍ଯ୍ୟଚନ୍ଦ୍ର ହୁଏତ ମିଛ ହୋଇପାରନ୍ତି, ହେଲେ ସତ୍ୟବ୍ରତ ମହାପାତ୍ର କେବେ ବି କାହା ଟଙ୍କା ଖାଇପାରିବେନି।
ଏ ଟିଭି ଆଉ ପେପର ଏସବୁ କଣ ମିଛ?
ହଁ, ମିଛ, ସବୁ ମିଛ। ମିଛ ସତର ଦ୍ୱନ୍ଦ୍ୱ ଭିତରେ କେହି ଜଣେ ଆଡୁଆଳ ରହି ଏସବୁ କାମ କରୁଛି।
ଓ, ତମେ ଏ କଥାକୁ ବିଶ୍ୱାସ କରିବ କେମିତି? ତମକୁ ରାସ୍ତା କଡ଼ରୁ ଗୋଟେଇ ଆଣି ଜ୍ୱାଇଁ କରିବାର ସ୍ୱପ୍ନ ଦେଖିଥିଲ ତ?
ନାଇଁ ଅଙ୍କଲ, ଜ୍ୱାଇଁ ହବାର ସ୍ୱପ୍ନ ମୁଁ ଜମାରୁ ଦେଖିନି। ସେ ଘରର ଦାନା ଖାଇ ମୁଁ ମଣିଷ ହେଇଛି, ପୁଅ ଭଳି ସ୍ନେହ ମମତା ପାଇଛି, ସେତିକି ମୋ ପାଇଁ ଯଥେଷ୍ଟ। ଅଙ୍କଲ, ଆପଣ ତ ମୋ ବାପାଙ୍କ ବନ୍ଧୁ ଥିଲେ, ହେଲେ ଆପଣ ଏ କଥାକୁ ବିଶ୍ୱାସ କରୁଛନ୍ତି କେମିତି?
ବନ୍ଧୁ ଥିଲି, ହେଲେ ଗୋଟେ ଚୋର ସହିତ ମୋର କୌଣସି ସମ୍ପର୍କ ନାହିଁ।
କଣ କହିଲେ? ଚୋର? କାହାକୁ ଆପଣ ଚୋର ବୋଲି କହୁଛନ୍ତି? ଯେତେବେଳେ ଦୁଇ ବନ୍ଧୁ ମିଶି ବିଜନେସ ଆରମ୍ଭ କରିଥିଲେ, ସେତେବେଳେ କଣ ଜାଣୁଥିଲେ ସେ ଚୋର ବୋଲି? ସେତେବେଳେ ବାପା ବିନା ଦ୍ୱିଧାରେ ଆପଣଙ୍କର ପ୍ରତ୍ୟେକଟି ଫାଇଲରେ ସିଗ୍ନେଚର କରିଦଉଥିଲେ, ସେତେବେଳେ କଣ ଜାଣୁଥିଲେ ସେ ଚୋର ବୋଲି? ମତେ ତ ଲାଗୁଛି ଚିଟ୍ ଫଣ୍ଡ କମ୍ପାନୀ ବାପା ଖୋଲି ନାହାନ୍ତି, ବାପାଙ୍କ ନାଁରେ ଖୋଲିଛନ୍ତି ଆପଣ।
ହଉ, ପୋଲିସ ଆସିଯାଉ, ସତ୍ୟବ୍ରତ ମହାପାତ୍ରଟା ଆରେଷ୍ଟ ହେଇଗଲେ ସବୁ ସତ ମିଛ ଜଣା ପଡିଯିବ।
ସତ୍ୟବ୍ରତ ମହାପାତ୍ର ତ ଆରେଷ୍ଟ ହେଇ ଜେଲ ଯିବେ କଥାଟା ସତ, ହେଲେ ସେ ଜେଲର ଦରଜାଟା ଆପଣଙ୍କ ପାଇଁ ମଧ୍ୟ ଖୋଲା ରହିବ, କଥାଟା ଯେମିତି ଆପଣଙ୍କର ମନେ ରହେ।
ତମେ ମତେ ଚ୍ୟାଲେଞ୍ଜ କରୁଛ? ମୁଁ ଜହର ଜଗଦେବ, ନାଗ ସାପର ଜହର ଠାରୁ ବି ଅତି ଭୟଙ୍କର। ମୁଁ ସେ ସତ୍ୟର ପରିବାରକୁ ଜଳି ପୋଡି ପାଉଁଶ କରିଦେବି। ଏ ରାସ୍କେଲଟା ମୋ ଘର ଭିତରେ ପଶି ମୋ ଝିଅକୁ ବଳାତ୍କାର କରିବାକୁ ଚେଷ୍ଟା କରୁଛି ମାନେ ମୁଁ ତାକୁ ସାତ ବେଣ୍ଟିଆ କରି ସହର ସାରା ବୁଲେଇବି।
ଅଙ୍କଲ, ମୁଁ ଶୁଣିଥିଲି ରାଜା ପୁଅ ଦୋଷ କଲେ ଦଣ୍ଡ ପାଏନି, ଦଣ୍ଡ ପାଏ କୋଠିଆ। ମୋ ଜୀବନ ତ ମୋ ପାଇଁ ରାଜା ପୁଅ ଠାରୁ ଆହୁରି ବଡ। ମୁଁ ତ ସେ ଘରର ପାଳିତ ପୁଅ, ମାନେ କୋଠିଆ। ତେଣୁ ଯାହା ଦଣ୍ଡ ଦେବାର ଅଛି ଆପଣ ମତେ ଦିଅନ୍ତୁ ଅଙ୍କଲ।
ଥାଉ, ଦୟା ଦେଖାଇବା ଦରକାର ନାହିଁ। ମୁଁ ଭୁଲ କରିଛି ଅଙ୍କଲ, ମତେ ଦଣ୍ଡ ଦିଅନ୍ତୁ।
ନାଇଁ ଅଙ୍କଲ, ନାଇଁ। ଗାଁରେ ନିଶାପ ବସିଲେ ପ୍ରଥମେ ଘରର ମୁରବୀକୁ ଡକାଯାଏ। ମୋ ବାପା ଫେରାର ହେଇଗଲା ପରେ ସେ ଘରର ମୁରବୀ ହେଉଛି ମୁଁ। ତେଣୁ ମୋ ସାନ ଭାଇ ଯଦି କିଛି ଭୁଲ କରିଛି, ଆପଣ ମତେ ଦଣ୍ଡ ଦିଅନ୍ତୁ ଅଙ୍କଲ, ଆପଣ ମତେ ଦଣ୍ଡ ଦିଅନ୍ତୁ।
ସତ୍ୟବ୍ରତ ପରି କୃତଘ୍ନ ଦାୟରର ରକ୍ତ ମୋ ମାର୍ବଲ ଚଟାଣ ଉପରେ ପଡ଼ିଲେ ମୁଁ ହୁଏତ ବହୁତ ଖୁସି ହେବି। ଶୁଣି, ମୋ ଘରୁ ସେ ବେତଟା ନେଇ ଆ, ମୁଁ ଆଜି ଏଟାକୁ ମାରି ମାରି ତା ପିଠିରୁ ରକ୍ତ ନିକାଳିବି।
ବଡ ଭାଇ କହୁଛି ରେ, ଏସବୁ କଥା ମୁଁ ବୁଝିବି। ତୁ ଏଠୁ ଚାଲିଯା ରେ, ତୁ ଏଠୁ ଚାଲିଯା।
ପ୍ଲିଜ ଭାଇ, ପ୍ଲିଜ, ମୁଁ ଭୁଲ କରିଛି, ମୁଁ ଦଣ୍ଡ ପାଇବା ଦରକାର।
ନାଇଁ ରେ ଜୀବନ, ତୁ ଯଦି ଭାବୁଥାଉ ତୋ ମୋ ଭିତରେ କିଛି ସମ୍ପର୍କ ଅଛି, ତାହେଲେ ତତେ ସେ ସମ୍ପର୍କର ରାଣ। ତୁ ଏଠୁ ଚାଲିଯା ରେ ଜୀବନ, ଚାଲିଯା। ଆରେ ତତେ ସିନା ସାତ ବେଣ୍ଟିଆ କରିଦେଲେ, ତୁ ଲୁହ ଗଡ଼େଇ ଶୋଇଯିବୁ, ହେଲେ ବାପା ଏ କଥା ଜାଣିଲେ କଣ ବଞ୍ଚି ପାରିବେ? ହେ ଜୀବ, ମୁଁ ତ ବଡ ଭାଇ କହୁଛି, ମୁଁ ତ ବଡ ଭାଇ କହୁଛି, ତୋଠୁ ଚାଲିଯାରେ ଯିବ, ତୋଠୁ ଚାଲିଯା।
ବାह, ଭାଇ ଭାଇ ଭିତରେ କି ପ୍ରେମ!
ଡାଡ୍, ଆପଣ ସେ ରାସ୍ତାଟାକୁ ଛାଡ଼ିଦେଲେ।
ସତ୍ୟବ୍ରତ ପୁଅର ଭୁଲ ପାଇଁ ତା ପାଳିତ ପୁଅ ଦଣ୍ଡ ପାଏ। ମୁଁ ଏଇଟାକୁ ସାତ ବେଣ୍ଟିଆ କରିବିନି, ଏଇ ବେତରେ ଗଣି ଗଣି ତାକୁ ମୁଁ 100 ପାହାର ଦେବି। ସତ୍ୟପରା ଏସବୁ ବେଶୀ ଭଲ ପାଏ। ମୁଁ ତାକୁ ଏଇଟାକୁ ଏତେ ଜୋର ମାରିବି ଯେ ଦୂରରେ ଥାଇ ବି ଆ ଚିତ୍କାର ଯାଇ ସତ୍ୟର କାନରେ ପଡ଼ିବ।
ତମେ ମାନେ ମୋ ପୁଅକୁ ମାରୁଛ କାହିଁକି?
ମମି, କାହାକୁ ତୋ ପୁଅ ବୋଲି କହୁଛୁ? ଇଏ ତ ସତ୍ୟବ୍ରତ ମହାପାତ୍ରର ପାଳିତ ପୁଅ, ମୋ ଭାଇ ତ ଆଲୋକ।
ହଁ ମା, ଜଣେ ବାହାର ମଣିଷ, ମୁଁ ଆପଣଙ୍କ ପୁଅ ନୁହଁ, ଭୁଲ କରିଛି, ଦଣ୍ଡ ପାଉଛି। ଆପଣ ମନ ଦୁଃଖ କରନ୍ତୁନି ମା। ଆପଣ ମୋ ପାଇଁ କାହିଁକି କାନ୍ଦୁଛନ୍ତି?
ନାଇଁ ରେ ପାଗଳା, ତୁ ହଉଛୁ ମୋରି ପୁଅ। ନୀଳବନ ଶୃଗାଳର ଗପ ତୋର ମନେ ଅଛି ନା? ନୀଳବନ ଶୃଗାଳଟା ରାଜଉଆସରେ ଥାଇ ମଧ୍ୟ ସେ ତା ନିଜ ଲୋକମାନଙ୍କୁ ଭୁଲି ପାରିନଥିଲା। ଠିକ ସେମିତି ତା ମାର ପୁଅ ଡାକରେ ସେ ରାଜଉଆସକୁ ତୁଚ୍ଛ କରି ଚାଲି ଆସିଥିଲା। ତୁ ହଉଛି ମୋରି ପୁଅ।
ପାଗଳି ହେଇଯାଇଛି ରେ, ସେଇଥିପାଇଁ ସେ ସତ୍ୟବ୍ରତର ପୁଅକୁ ନିଜ ପୁଅ ବୋଲି କହୁଛି।
ନାଇଁ ରେ ପାଗଳା,
କଣ?
ତୁ କାହିଁକି ହତଭାଗା ହବୁ? ଯୋଉ ମାର ପଣତ ପୁଅ ମୁଣ୍ଡ ଉପରେ ଥାଏ, ସେ କେବେ ବି ହାରେନି। ତୁ ହଉଛୁ ମୋରି ପୁଅ, ମୋରି ପୁଅ ତୁ।
କଣ କହିଲୁ? କଣ କହିଲୁ? ଇଏ ତୋ ପୁଅ?
ହଁ, ମୋ ପୁଅ।
ତୋ ପୁଅ?
ହଁ, ମୋ ପୁଅ।
ମାରୁଛନ୍ତି କାହିଁକି?
ଭାଇ, ମମିଟା ପାଗଳି ହେଇଯାଇଛି।
ଶୁଣି, ସବୁ ମା ମାନେ ପିଲାମାନଙ୍କ ପାଇଁ ପାଗଳି, ଆଉ ମାର ବାତ୍ସଲ୍ୟ ମମତା ସବୁ ପିଲାମାନଙ୍କୁ ପାଗଳ ସଜାଇ ଦେଇଥାଏ। ତୋ ଭଳି ଅତ୍ୟାଧୁନିକ ନାରୀମାନେ ଏକଥା ବୁଝିପାରିବେନି। ମାର ମନ ଭିତରେ କପଟତା ନଥାଏ କି ଭେଦଭାବ ନଥାଏ। ସେ ସମସ୍ତଙ୍କୁ ମମତାର ମନ୍ଦାକିନୀ ବାଣ୍ଟି ଚାଲିଥାଏ। ସେଇଥିପାଇଁ ସେ ମା ପୂଜନୀୟା।
ତୋ ମାଟା ପାଗଳି ହୋଇନଥିଲେ ସେ ସତ୍ୟବ୍ରତର ପୁଅକୁ ନିଜ ପୁଅ ବୋଲି କହିନଥାନ୍ତା।
ନାଇଡା, ମାର ମମତା ସମସ୍ତଙ୍କ ପାଇଁ ସମାନ। ଡାଡ, ମତେ ଯାହା ଲାଗୁଛି ଇଏ ଆମ ମା ହୋଇପାରନ୍ତି, ହେଲେ ଆପଣଙ୍କ ସ୍ତ୍ରୀ ନୁହନ୍ତି। ଠିକ କହୁଛି ଡାଡ? ଯିଏ ଦୀର୍ଘ 20 ବର୍ଷ ପରେ ଘରକୁ ଫେରିଛନ୍ତି, ତାଙ୍କ ଉପରେ ଆପଣଙ୍କ ହାତଟା ଉଠିଲା କେମିତି?
ଭାଇ, ତୁ ଡାଡିକୁ ବିନା ଦୋଷ ଦଉଛୁ। ଡାଡିଙ୍କର କିଛି ବି ଦୋଷ ନାହିଁ।
ଶୁଣି, ମାର ଅର୍ଥ କଣ ଜାଣିଛୁ? ହଁ, ତୁ କେମିତି ଜାଣିବୁ? ଜନ୍ମ ହଉ ହଉ ତ କନଭେଣ୍ଟ ସ୍କୁଲରେ ପାଠ ପଢିଲୁ, ଆଧୁନିକ ଯୁଗ ସହ ତାଳ ଦେଇ ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧିଲୁ, ହାତରେ ମୋବାଇଲ ଧରି ତୋ ସହର ଟୋକାଙ୍କ ସହିତ ଚାଟିଂ କରୁ। ତୁ ମାର ଅର୍ଥ ବୁଝିବୁ କୁଆଡୁ?
ତାହେଲେ ତୁ ଆମକୁ କମେଣ୍ଟ କରୁଛୁ?
ନାଇଡା, ମୁଁ ଯାହା କହୁଛି ଏକଦମ ସତ କହୁଛି। ଇଏ ମୋ ଜନ୍ମ କଲା ମା ହୁଅନ୍ତୁ କି ନ ହୁଅନ୍ତୁ, ସେ ଜଣେ ମା। ଆଉ ଏ ଘର ଭିତରେ ମୋ ମା ଉପରକୁ କିଏ ହାତ ଉଠେଇବ, I କାଣ୍ଟ ଟଲରେଟ୍ ଇଟ୍. ମୁଁ ତୁମମାନଙ୍କୁ ସାବଧାନ କରିଦଉଛି, ମୋ ମା ଉପରକୁ ହାତ ଉଠାଇବାକୁ କେହି ଯେମିତି ସାହସ ନ କର। ମାଇଣ୍ଡ ଇଟ୍। ଆ ମା ଆ। ଗୋଟିଏ ଅକ୍ଷର
ଭୁଲ କରି ଦଣ୍ଡ ପାଇସାରିବା ପରେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ସବୁବେଳେ ପୁଅମାନଙ୍କୁ ଦୋଷ ଦେବାଟା ଠିକ ନୁହଁ, ବେଳେବେଳେ ଝିଅମାନଙ୍କ ପ୍ରତି ବି ସତର୍କ ଦୃଷ୍ଟି ଦିଅନ୍ତୁ।
ଝିଅମାନଙ୍କୁ ଦୋଷ କିଛି ବି ଦରକାର ନାହିଁ। ନାଇଁ, ଆଜି ମୁଁ ଏଠି ବିଷ ପିଇ ଆତ୍ମହତ୍ୟା କରିବି।
କାହିଁକି ରେ ମା, କାହିଁକି ତୁ ତୋ ଡିସିସନ ନଉଛୁ?
କାହିଁକି ଆଉ ବଞ୍ଚିବି ଡାଡ? ରାତି ପାଇଲେ ସମସ୍ତେ କହିବେ ଜଟ ଝିଅ ଗୋଟେ କୁଳଟା, ଗୋଟେ ଚରିତ୍ରହୀନ।
ତାହେଲେ ଦେ,
ଏମିତି ମିଛ ଅପବାଦ ଦେଇ ବଞ୍ଚିବା ଅପେକ୍ଷା ବିଷ ପିଇ ଆତ୍ମହତ୍ୟା କରିଦେବା ଭଲ ଡାଡ, ବେଟର ହବ ଡାଡ। ହଁ, ମୁଁ ବିଷ ପିଇ
ତାହେଲେ ଦେ, ସେ ବିଷ ମତେ ଦେ, ମୁଁ ପଛେ ବିଷ ଖାଇବି।
ଅଙ୍କଲ, ଆପଣ କଣ ପାଗଳ ହେଇଯାଇଛନ୍ତି?
ପାଗଳ ହେଇଯାଇଛି। ମୋ ସମ୍ମାନରେ ଆଞ୍ଚ ଆସିବା ପୂର୍ବରୁ ମୁଁ ଏ ବିଷ ଖାଇ ଆତ୍ମହତ୍ୟା କରିବି।
ନାଇଁ ନାଇଁ, ମୁଁ ବିଷ ପିଇଦେବି। ନାଇଁ ନାଇଁ ନାଇଁ।
ସମସ୍ତେ ବଞ୍ଚିବେ, ସମ୍ମାନର ସହିତ ବଞ୍ଚିବେ। ମୋ ସାନ ଭାଇ ଭୁଲ କରିଛି, ମୁଁ ମୋ ସାନ ଭାଇକୁ ବୁଝେଇଦେବି। ଆସନ୍ତା ତିଥିରେ ଆପଣଙ୍କ ଝିଅ ସହିତ ମୋ ଶନି ଭାଇର ବାହାଘର। ଆସୁଛି ଅଙ୍କଲ, ନମସ୍କାର।
ମୋ ଅଭିନୟଟା କେମିତି ଲାଗିଲା?
ମୋ ଝିଅ ନମ୍ବର 1।
ବାନ୍ଧିବିନି ବେ ଶଳା, ତୋର ସିଂହରେ ବାନ୍ଧିବିନି ଶଳା, ସେମିତି ଏକ ସିଙ୍ଗିଆ ହେଇ ରହିଥା ଶଳା। ଶଳା ତାର ଗୋଟିଏ ସିଂହରେ ବାନ୍ଧିଛି, ଆଉ ଗୋଟିଏ ସିଂହକୁ ବାନ୍ଧିଲା ବେଳେ ଶଳା ମତେ ଭୁସିବାକୁ ଆସିଛି। ଶଳା ତୁଇ ମତେ କେନେ ଭୁସିବୁ ବେ? ସେମିତି ଏକ ସିଙ୍ଗିଆ ହେଇ ରହିଥା ଶଳାର ସିଂହରେ ବାନ୍ଧିବିନି ସେମିତି। ଆରେ ମୋ କଥା ଟିକେ ଶୁଣ। ନାନୀ, ନାନୀ ବେ, ଏ ନାନୀ, ତୁ ଏଠି କାନ୍ଦୁଛୁ କେନେ? ଚାଲ, ମୁଇଁ ତୋକେ ନେଇ ତୋର ଘରେ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ ରେ ଜୁଗୁନୁ, ନାଇଁ, ମୁଁ ଆଉ ଘରକୁ ଯିବିନି। ମୁଁ ଘରକୁ ଗଲେ ସେ ରାକ୍ଷସଟା ମତେ ଜୁଣି ଜୁଣି ଖାଇଯିବ। ମୁଁ ଜମା ଯିବିନି ଜୁଗୁନୁ, ମୁଁ ଜମା ବି ଯିବିନି।
କୁହ ଛୁଆ ମା, ସେ ରାକ୍ଷସଟା କିଏ?
ନାଇଁ ମିର୍ଜା ଭାଇ, ନାଇଁ, ମତେ ତମେ ତା ନାଁ ପଚାରନି, ମୁଁ କହି
ବେ ମୁଇଁ ତ ତାକେ 6 ମାସ ହେଲା ସେ କଥାଟା ପଚାରୁଛି, ମତେ ସେ ରାକ୍ଷସଟାର ନାଁ କହ, ମୁଁ ଶଳାକେ ମାରିଦେବି। ହେଲେ ସେ କିଛି କହୁନି, ତାର ଖାଲି କାନ୍ଦୁଛେ।
ଏ ଜୁଗୁନୁ, ରାବଣକୁ ରାମ ମାରିଥିଲେ, କଂସକୁ କୃଷ୍ଣ ମାରିଥିଲେ, ହେଲେ କଳି ଯୁଗରେ ଶହ ଶହ ରାବଣ ଆଉ ଶହ ଶହ କଂସ। ତୁ କେତେ ଜଣକୁ ମାରିବୁ ରେ ଜୁଗୁନୁ? ନାଇଁ ନାଇଁ ରେ ଜୁଗୁନୁ, ତୁ କାହାକୁ ବି ମାରି ପାରିବୁନି, କାହାକୁ ମାରି ପାରିବୁନି ତୁ, କାହାକୁ ମାରିବୁ?
ତମେ କାନ୍ଦନି ଛୁଆ ମା, ତମକୁ ବଞ୍ଚିବାକୁ ହବ। ଆଖିର ଲୁହକୁ ଓଠରେ ବି ତମକେ ବଞ୍ଚିବାକୁ ହବ।
ଘର ଭାଙ୍ଗିଗଲା, ବାପା ମା ମତେ ଏକୁଟିଆ କରି ଚାଲିଗଲେ, ଆଉ ମୋ ଭାଇଟା ବି ମତେ ପର କରିଦେଇ ଚାଲିଗଲା।
ହେଲେ ଛୁଆ ମା, ଇଶୁ ବାବୁ,
ସ୍ୱପ୍ନ ଦେଖିଥିଲି, ସମୟର ଢେଲା ମାଡ଼ରେ ମୋର ସେ ସୁନ୍ଦର ତାଜମହଲଟା ଭାଙ୍ଗି ରୁଜି
ଏ ଏ ଏ ନାନୀ, ଏ ନାନୀ ବେ, ଏବେ ତୁଇ ଜମା ମନ ଦୁଃଖ କରନା। ତୁଇ ଆମର ଗାଁର ବୁଢୀ ଠାକୁରାଣୀକି ଡାକ, ତୋର ସବୁ ଦୁଃଖ ଘୁଞ୍ଚିଯିବ। ଏ ତୁଇ ବିଶ୍ୱାସ କରିବୁନି ନାନୀ, ଏ ଦିନେ ଆମର ଗାଁରେ କାଳିଆ ବଳଦ ହଜି ଯାଇଥିଲା। ମୁଇଁ ଖୋଜି ଖୋଜି ମୋର ମଥା ଖରାପ। ମୋ ଭାଇ ଆମ ଗାଁ ଠାକୁରାଣୀକି ମାନସିକ କଲା, ବଳଦ 1.5 ଦିନ ଭିତରେ ଆସି ପହଞ୍ଚିଗଲା। ଏ ନାନୀ, ତୁ ଗୋଟେ କାମ କର, ତୁଇ ଆମର ବୁଢୀ ଠାକୁରାଣୀକି ଡାକ, ଦେଖିବୁ ତୋର ସବୁ ଦୁଃଖ ଘୁଞ୍ଚିଯିବ।
ଜୁଗୁନୁ।
ହଁ ଛୁଆ ମା, ତମେ ସେଇ ବୁଢୀ ଠାକୁରାଣୀକେ ଡାକ, ଦେଖିବ ତମ ସଂସାର ପୁଣି ହସି ଉଠିବ।
ତମେ ସତ କହୁଛ ମିଞ୍ଜା ଭାଇ? ସେ ବୁଢୀ ଠାକୁରାଣୀ ମୋ ଡାକ ଶୁଣିବେ? ଆଉ ଏତେ ଦିନ ପରେ ଆଜି ଭଳି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇ ଆସି ମୋ ହାତରୁ ରାକ୍ଷୀ ବାନ୍ଧିବ।
ଛୁଆ ମା, ଏ ରାକ୍ଷୀ ପୂର୍ଣ୍ଣିମାରେ ତମେ ରାକ୍ଷୀ ନ ବାନ୍ଧି ମନ ଦୁଃଖ କରୁଛ?
ବେ କିସ କରିବୁ କହନି? ଏ ନାନୀ ବେ, ମୁଇଁ ଗୋଟିଏ ଆମର ବଳଦ ସିଂହରେ ବାନ୍ଧିଥିଲି, ଆଉ ଗୋଟିଏ ଦେଖ ମୋ ହାତରେ ଅଛି। ତୁ ଆସ, ମୁଇଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି।
ବେ ତୁ ହୁଣ୍ଡାଟା କିରେ?
ଜୁଗୁନୁ।
ତା ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ।
ବେ ସେ କଥାଟା ତୁ ମତେ ସେତେବେଳେ କହୁନୁ। ବେ ଭାଇ, ମୁଇଁ ଆମର ଚନ୍ଦ୍ରିକା ଡାକି ଆଣୁଛି, ନାନୀ ରାତିରେ ସେ ରାକ୍ଷୀ ବାନ୍ଧିଦେବ। ମୁଁ ଯାଉଛି।
ବେ ଚୁପ୍। ମୁଁ କହିଲି ଆଳୁଟା, ତୁ ବୁଝିଲୁ ସାରୁଟା।
ଆଳୁ ସାରୁ କେନେ କହୁଛୁ? ବୁଝି ଦନି କାଣା କହୁଛୁ?
ଛୁଆ ମା, ତମେ ତମ ଘର ପରିବାର ହାତ ଛାଡି ଏ ଜୁଗୁନ ସହିତ ଏତେ ଦୂର ଚାଲି ଆସିଲ। ଯାହା ଉପରେ ଏତେ ଭରସା, ଏତେ ବିଶ୍ୱାସ ରଖି ଏତେ ଦୂର ଆସିଛ, ସେ ଭାଇ ଛଡା ଆଉ କିସ ହେଇପାରେ? ତମେ ଗୋଟେ କାମ କର, ତମେ ଜୁଗୁନ ହାତରେ ରାକ୍ଷୀ ବାନ୍ଧି ଦିଅ, ମୁଁ ଯାଉଛେ ମିଠା ନେଇକି ଆସିବି। ତମେ ଜୁଗୁନ ହାତରେ ରାକ୍ଷୀ ବାନ୍ଧି ଦିଅ, ଠିକ ଅଛି?
ଏ ନାନୀ, ଏ ନାନୀ ଶୁଣ, ତୁଇ ଗୋଟେ କାମ କର, ତୁଇ ମୋ ହାତରେ ରାକ୍ଷୀଟା ବାନ୍ଧିଦେ। ଚାଲ, ତୁଇ ମୋ ହାତରେ ରାକ୍ଷୀ।
ଏ ଜୁଗୁନୁ, ସମୟର ଚାଲୁ ଚାଲୁ ଚଲା ବାଟରେ ତୋ ଭଳି ଗୋଟେ ଗଛ ମୂଳରେ ମୁଁ ଆଶ୍ରୟ ନେଇଛି। ମୁଁ ଜାଣିନି ରେ ତୋ ସହିତ ମୋର ସମ୍ପର୍କ କେତେ ଜନ୍ମର। ଏ ଜୁଗୁନୁ, ଛାଡ଼ ସେ କଥା, ତୁ ଚାଲ, ମୁଁ ତୋ ସହିତ ରାକ୍ଷୀ ବାନ୍ଧିଦେବି।
ହଁ,
ଆ, ତୋ ହାତରେ ମୁଁ ରାକ୍ଷୀ ବାନ୍ଧିଦେବି।
ଚାଲ, ମୁଇଁ ଆଜି ରାକ୍ଷୀ। ଚାଲ।
ସୂତା ଖଣ୍ଡେ ନୁହଁ ସମ୍ପର୍କର ଡୋର, ସେଇ ତାର ଟାଣି ଦିଏ ଛାତି ତଳେ ଗାର। ସୂତା ଖଣ୍ଡେ ନୁହଁ ସମ୍ପର୍କର ଡୋର, ସେଇ ତାର ଟାଣି ଦିଏ ଛାତି ତଳେ ଗାର। ଟିକେ ହସରେ ଟୋପେ ଲୁହରେ, ଲୋକ ହସରେ ଖୁସି ବସରେ, ପ୍ରେମର ମୀନାକୁ କହେ ବଂଶୀ କଳଙ୍କ। ତୋର ମୋର ମୋର ତୋର, ତୋର ମୋର ମୋର ତୋର, ଗୁପ୍ତ ସମ୍ପର୍କ, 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 ଗୁପ୍ତ ସମ୍ପର୍କ।
ଏ ନାନୀ, ନାନୀ,
କିସ ହେଇଛି ଛୁଆ ମା? ଓହୋ, ମୁଇଁ କେତେ ଥର ମନା କରିଛି ଖାଇବା ପିଇବା ଠିକ ଭାବରେ କର, ମୋ କଥା କିଛି ଶୁଣିଲ? ଏନେ ବାନ୍ତି ହଉଛି, ମୁଇଁ କିସ କରିବି? ମୋ କଥା କିଛି କାମ କରୁନି। ଏ ଜୁଗୁନ, ତୁ ଗୋଟେ କାମ କର, ତୁ ଏନେ ଥା, ମୁଁ ଯାଉଛି ବୈଦ୍ୟକେ ଡାକି ଆଣିବି। ବେ ଛୁଆ ମାର ଦେହ ଖରାପ ହେଲେ ବାବୁ ସହରକେ ଯାଇକି ଡାକ୍ତରକେ ଡାକି ଆଣୁଥିଲେ, ମୁଁ ଯାଉଛି ବୈଦ୍ୟକେ ଡାକି ଆଣିବି। ତୁ ଏନେ ଥା, ମୁଁ ଯାଉଛି ଏଇନା।
ବେ ଏ ନାନୀ, ମୁଇଁ ତ ତତେ ମନା କରୁଥିଲି ତୁଇ ମୋର ସାଙ୍ଗରେ ଆମ ଘରକୁ ଆସନା, ତୁ ଏବେ ମୋର ସାଙ୍ଗରେ ଆସିଲୁ, ତୋ ଦେହ ଖରାପ ହେଲା, ମୁଇଁ କିସ କରିବି କହନା?
ନାଇଁ ରେ ଜୁଗୁନୁ, ତୋ ନାନୀର ଦେହ ଖରାପ ପାଇଁ ଏ ଘରର ଖାଇବା ଦାୟୀ ନୁହଁ ରେ, ବରଂ ଏ ସମାଜ, ଏ ସମାଜ ଆଜି ତୋ ନାନୀକି ଗୋଟେ କଳଙ୍କିନୀ ସଜେଇ ଦେଇଛି, ତାଠାରୁ ବଞ୍ଚିବାର ସବୁ ଅଧିକାରକୁ ଛଡ଼େଇ ନେଇଛି।
ବେ କିସ ହେଇଛି ମତେ କହୁନୁ କେନେ?
ମୁଁ ଏବେ ମା ହବାକୁ ଯାଉଛି।
ବେ ନାନୀ, ତୁଇ ମା ହବ? ତୁଇ ମା ହେଲେ ମୁଁ ମାମୁଁ ହେବି। ବେ ଭାଇ ବେ, ଏ ଭାଇ ଶୁଣିବୁ, ଆମେ ଆମ ନାନୀ ମା ହବ ବେ, ଆମେ ମାମୁଁ ହବା ଏବେ, ଶୁଣବେ ଭାଇ।
ଏ ଜୁଗୁନୁ, ତୁ ସିନା ମାମୁଁ ହବ ବୋଲି ଖୁସି ହେଇଯାଉଛୁ, ହେଲେ ଗୋଟେ କୁଆଁରୀ ଝିଅ କୁଆଁରୀ ଅବସ୍ଥାରେ ମା ହେଲେ ଏ ସମାଜ ତାକୁ କଳଙ୍କିନୀ ବୋଲି କହିବ, ଆଉ ଏ ଗାଁ ଲୋକେମାନେ ମତେ ଘରୁ ବାହାର କରିଦେବେ।
ତୁ ଠିକ କଥା କହିଛୁ ନାନୀ, ତୁ ଠିକ କଥା କହିଛୁ। ଆମେ ଏ କଥାଟା କାହାରି ଆଗରେ କହିବାନି।
ପାପକୁ ଯେତେ ଲୁଚେଇଲେ ବି ପାପ କେବେ ଲୁଚିବନି ରେ ଜୁଗୁନୁ, କେବେ ବି ଲୁଚିବନି।
ଏ ନାନୀ, ଏ ନାନୀ, ନାନୀ ବେ, ମୁଇଁ ତତେ କଥା ଗୋଟେ କହିବି, ତୁ ରଖିବୁ ନା? ଜମା ରାଗିବୁନି ନା? ଚାଲ ଚାଲ, ଆମେ ଡାକ୍ତରଖାନାକେ ଯାଇ ତୋର ସେ ପିଠର ଛୁଆଟାକୁ ଭାଙ୍ଗିଦବା।
ନାଇଁ ନାଇଁ, ମୁଁ ମୋ ଛୁଆକୁ କେବେ ନଷ୍ଟ କରିପାରିବିନି, କେବେ ନଷ୍ଟ କରିପାରିବିନି। ଯୋଉ ରାକ୍ଷସଟା ମତେ ଅବାଞ୍ଛିତ ମାତୃତ୍ୱ ଧରେଇ ଦେଇଛି, ମୁଁ ତାକୁ ଜମା ଛାଡ଼ିବିନି। ମୁଁ ତାକୁ କୋର୍ଟର କାଠଗଡ଼ାକୁ ଟାଣି ନେବି। ଏ ଯୁଗର ମୁଁ ଯଦି ମୋ ଛୁଆଟାକୁ ନଷ୍ଟ କରିଦେବି, ତାହେଲେ ସେ ରାକ୍ଷସଟା କେବେ ବି ଦଣ୍ଡ ପାଇବନି, କେବେ ବି ଶାସ୍ତି ପାଇବନି, ସେ କେବେ ଶାସ୍ତି ପାଇବନି।
ହେଲେ ତାକୁ ଶାସ୍ତି ଦେବାକୁ ଯାଇ ତୁ ଏମିତି ହଇରାଣ ହରକତ ହେଉଥିବୁ, ଏ ସମାଜ ତତେ କଳଙ୍କିନୀ କହି ଦଣ୍ଡ ଦଉଥିବ।
ସବୁ ଦଣ୍ଡକୁ ମୁଁ ସହିଯିବି ନା ଜୁଗୁନୁ, ମୁଁ ସବୁ ଯନ୍ତ୍ରଣାକୁ ସହିଯିବି, ସବୁ କଷ୍ଟକୁ ମୁଁ ସହିଯିବି। ହେଲେ ମୁଁ ଯଦି ଏ ଛୁଆଟାକୁ ନଷ୍ଟ କରିଦେବି, ତାହେଲେ ମୋ ଭଳି ଶହ ଶହ ଝିଅଙ୍କର ଜୀବନ ସେ ରାକ୍ଷସକୁ ନଷ୍ଟ କରିଦେବ। ଆଉ ମୁଁ ଏ ଛୁଆଟାକୁ ନିଶ୍ଚୟ ଜନ୍ମ ଦେବି, ସେ ରାକ୍ଷସଟାକୁ ମୁଁ କେବେ ବି ଛାଡ଼ିବିନି। ମୁଁ ତାକୁ କୋର୍ଟର କାଠଗଡ଼ାକୁ ଟାଣି ନେବି, ତାକୁ ମୁଁ ଉଚିତ ଶିକ୍ଷା ଦେବି। ଏ ଜୁଗୁନୁ, ତୁ କଣ ମତେ ସାହାଯ୍ୟ କରିବୁନି?
ହଁ ନାନୀ,
କହ ଜୁଗୁନୁ, ମତେ କଣ ତୁ ସାହାଯ୍ୟ କରିବୁନି?
ମୁଇଁ ତତେ ସାହାଯ୍ୟ କରିବି, ମୁଇଁ ତତେ ସାହାଯ୍ୟ କରିବି। ତୁଇ କାନ୍ଦିଲେ ନା ମୋର ମନ ଦୁଃଖ ହଉଛି। ତୁ ଜମା କାନ୍ଦେ ନା କହୁଛୁ, ମୁଇଁ ତତେ ସାହାଯ୍ୟ କରିବି। ତୁଇ କାନ୍ଦୁଛୁ କେନେ କହିଲୁ? ଜମା କାନ୍ଦ।
ବା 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 ବା, ଦେଖିଲା ନେତ୍ର ଆଜ ସଜନୀରେ ହଁ ପୁରା ରାସଲୀଳା ଚାଲିଛି। ଆଉ ସତେ ରାଜା, ସତେ ଯେମିତି ଦଳ ବିମାନର ରାଜା କୁଞ୍ଜ।
ବେ ତୁ ଶଳା ଆମ ଘରକେ କେନେ ଆଇଛୁ ବେ? ମୁଁ ତତେ ଡାକିଥିଲି, ତୁଇ ଆମ ଘରକେ କେନେ ଆସୁଛୁ?
ନା, ମୁଁ ଦେଖିବାକୁ ଆସିଥିଲି।
ହାରାମି ଶଳା।
ହଁ ମୁଣ୍ଡା, ସତେ ଯେମିତି କାର୍ତ୍ତିକ ପୂର୍ଣ୍ଣିମା କୁଞ୍ଜ। ହଁ, କାଇଦା ପାଇଛୁ ଆଉ। ମୁଣ୍ଡା ହେଲେ କଣ ହବ? ହଁ, ବିଲେଇ କପାଳକୁ ଶିକା ଛିଲିଲା ଭଳିଆ। ହଁ, ଗୋଟେ ଚାଙ୍ଗା ମାଲଟିଏ ପାଇଛୁ ଆଉ ସେ ଭାଗ୍ୟ ତ କେମ୍ପୁଲି ହେଇଯାଇଛି ସିନା। ଆରେ କେମ୍ପୁଲି ହେଲେ ତା ହାତ ତଳ କଣ ହବ ବେ? ତା ବାଗମା ଭଳି ଠିକ ଅଛି ରେ ବାପା।
ବେ ଶଳା, ମୋ ମୁଣ୍ଡକୁ ପିତ ଚଢାନା ବେ।
ଜୁଗୁନୁ,
ଶଳା କାଣା କହିଲୁ? ମୋର ନାନୀର ବାଗବାମୁଣି ଠିକ ଅଛି, ମୋ ନାନୀ ସଙ୍ଗରେ ମୋର ଗୁପ୍ତ ପ୍ରେମ ଚାଲିଛି।
ନାଇଁ ଜୁଗୁନୁ, ଜୁଗୁନୁ ମୋ କଥା ଥରେ ଶୁଣ ଜୁଗୁନୁ।
ଆକାଶେ ମାରିଦେବି
ନାଇଁ ଜୁଗୁନୁ, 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 ତାକୁ ଛାଡ଼ିଦେ ଜୁଗୁନୁ, ଜୁଗୁନୁ, ମୋ କଥା ଥରେ ଶୁଣ। ଏଇ, ଏ ଜୁଗୁନୁ, ଜୁଗୁନୁ, ଜୁଗୁନୁ।
ବେ। ଚୋର ଶଳା କହୁଛି ମୋ ନାନୀର ବାଗବାମୁଣି ଠିକ ଅଛି, ମୋ ନାନୀ ସଙ୍ଗରେ ମୋର ଗୁପ୍ତ ପ୍ରେମ ଚାଲିଛି।
ଆରେ ହଁ ଚଇଲେ, ମୋ ଭାଇକୁ ତମେ
କଣଟା ଭୁଲ କରିଦେଲୁ କହିଲୁ? ସେ ମୋ ଉପରେ ଗରମ ଦେଖାଉଛି। ତୁ ସିନା ଭାବୁଛୁ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, କେହି ଜାଣନ୍ତି ନାହିଁ। ହେଲେ ଦୁନିଆ ଲୋକ ଚୁପଚାପ ହଉଛନ୍ତି। ସେ କୁଆଁରୀ ଝିଅ କହେ ମା ହେବାକୁ ଯାଉଛି।
ନାଇଁ ଚଇଲେ, ଆରେ ଏନେ ଶାଗ ପଖାଳ କିଛି ଖାଇ ଦେଇଥିଲେ, ତେଣୁ କିଛି ବାନ୍ତି ହେଇଯାଉଛି। ତା ବୋଲି ତମେ ମୋ ଛୁଆ ମନରେ ମିଛ କହିବ?
ହଁ, ଆମେ ତ ମିଛ କହୁଛୁ ଆଉ ଆମେ ମିଛୁଆ ଯେ ମୁଁ ଯଦି ମିଛ କହୁଛି ପଚାର ତାକୁ, ମୁଁ ଯୋଉ କଥା କହୁଛି ସତ ନା ମିଛ?
ପଚାରିବି, କିସ ପଚାରିବି? ସୂର୍ଯ୍ୟ ଚନ୍ଦ୍ର ଆତଯାତକୁ ଅବିଶ୍ୱାସ କରାଯାଇପାରେ, ହେଲେ ମୋ ଲକ୍ଷ୍ମୀ ପ୍ରତିମା ଛୁଆ ମାକେ ହଁ କେବେ ନୁହଁ।
ନାଇଁ ନାଇଁ ମିଞ୍ଜା ଭାଇ, ବିଶ୍ୱାସ ଆଜି ମତେ ଅବିଶ୍ୱାସର ପାତ୍ରୀ ସଜାଇ ଦେଇଛି। ସମସ୍ତଙ୍କ ପାଖରେ ମୁଁ ଆଜି ଅପମାନିତ ହବାକୁ ଯାଉଛି। ମୁଁ ମା ହବାକୁ ଯାଉଛି।
ଛୁଆ ମା, ତମେ ମତେ ଠକିଦେଲ। ନଈ ପଠରେ ପଥରଟିଏ ପାଇ ମୁହିଁ ତମକେ ଶାଲଗ୍ରାମ ଭାବି ମୋର ଘରକେ ନେଇ ଆସିଥିଲି। ହେଲେ ମୁଁ ଜାଣିନଥିଲି ନଈ ପଠରେ ପଡିଥିବା ସବୁ ପଥର ଗୁଡାକ ଶାଳଗ୍ରାମ ନୁହେଁ ବୋଲି, ସେଗୁଡାକ ତୁଠ ପଥର। ଡାକନି ମତେ ଭାଇ ବୋଲି। ମୋ ଉପରେ ଥିବା ବାବୁର ବିଶ୍ୱାସ ଭରସାକେ ଆଜି ତମେ ମାଟିରେ ମିଶେଇ ଦେଲ।
ଏ ଗାଁବାଲା, କଣ ଦେଖୁଛ ବେ? ମୋ ପାଖରେ ତ ସଫେଇ ଦେଇ ହଉଥିଲ। ଆରେ ଏବେ କଥାଟା ପୁରା ଫାଇନାଲ। ଆରେ ବିଦାୟ କର, ବିଦାୟ କର। ଏ ଗାଁବାଲା, ଆସିଲ କାହିଁକି ବେ?
ଦେଖ ଭାଇମାନେ, ସେ ହଉଛନ୍ତି ସହରୀ ଝିଅ, ତାଙ୍କର ଏ ଗାଁ ସହିତ କିଛି ସମ୍ପର୍କ ନାହିଁ।
ତାହେଲେ ଶୀଘ୍ର
ତମେ ମାନେ ତାର କି ବିଚାର କରିବ?
ତାହେଲେ ଶୀଘ୍ର ସହରୀ ଝିଅକୁ ବାହାର କର। ଏ ଗାଁରେ ଆମେ ଝିଅ ବୋହୂ ନେଇ ଭଲ କରୁଛେ। ଗୋଟେ କୁଆଁରୀ ଝିଅ ମା ହେଇ କେବେ ବି ଏ ଗାଁରେ ରହିପାରିବ?
ସେ କେଇଠିକି ଯିବନି, ସେ ଆମ ଗାଁରେ ରହିବ, ଏଇଠି ରହିବ।
ଏବେ ଆମ ଗାଁ ନୀତି ନିୟମ ଜାଣିଲୁ?
ସେ ନିୟମ କିସ ଦେଖଉଛୁ ବେ ମତେ?
ଆମ ଗାଁରେ ନିୟମ ଅଛି, କୁଆଁରୀ ଝିଅ ମା ହେଇ ରହିଲେ ଆମ ଗାଁରେ ସବୁ ଲୋକ ମିଶି ମଝି ଦାଣ୍ଡକୁ ଟାଣି ତାପରେ ତେଲା ପଥର ମାରି ତାକୁ ମାରି ଦିଅନ୍ତି।
ନାଇଁ ଜୟ, ମୁଁ ତମକୁ ହାତ ଯୋଡୁଛି, ତମେ ଆମ ପ୍ରତି ଟିକେ ଦୟା କର।
ମୁଁ ଗାଁ ମୁଣ୍ଡି ସବାକିଆ ଚହିନି, ବସକିଆ ବିଚାର କରେନି। ମୁଁ ଥରେ ଯୋଉ ନିଷ୍ପତ୍ତି ନିଏ ସେଇଟା ଫାଇନାଲ।
ସେ ତୁ କିସ କହୁଛୁ ବେ? ମୋ ନାନୀ କୁଆଁରୀ ବୟସରେ ମା ହେଇଗଲା ବୋଲି ସେ ଗାଁରେ ରହିପାରିବନି?
ନା, ରହିପାରିବନି। ସେ ପିଲା ବାପ କିଏ କହିଦେଲେ ସବୁ ସମସ୍ୟା ସମାଧାନ। ସେ ପିଲା ବାପ କିଏ?
କୁହ ଛୁଆ ମା, କହିଦିଅ।
କୁହ ସେ ପିଲା ବାପ କିଏ?
କହିଦିଅ ଛୁଆ ମା, କହିଦିଅ ସେ ପିଲାର ବାପ।
କୁହ ସେ ପିଲା ବାପ କିଏ?
କୁହ ଛୁଆ ମା।
ବେ ସେ ପିଲାର ବାପ ମୁଁ।
ବେଇମାନ, ତୁ ଶେଷରେ ମୋ ବିଶ୍ୱାସରେ ବିଷ ଦେଇଗଲୁ।
ଭାଇ ବେ, ତୁଇ ମତେ ମାରୁ ମାରୁ ମାରିଦେଲେ ବି ମୁଁ ସେଇ ଗୋଟିଏ କଥା କହିବି, ମୋରି ଭୁଲ ଲାଗି, ମୋରି ଭୁଲ ଲାଗି ମୋ ନାନୀ ମା ପାଖେ ଯାଉଛି।
ହଁ, ତୁ ଯଦି ସେ ପିଲାର ବାପ ତାହେଲେ ଗାଁ ସାମ୍ନାରେ ସିନ୍ଦୁର ପିନ୍ଧେଇଦେ। ଆମ ଗାଁ ବାଲା ଆସିଲା ବେଳେ ଠାକୁରାଣୀଙ୍କ ପାଖରୁ ସିନ୍ଦୁର ଆଣିଛନ୍ତି। ଏ ଗାଁ ବାଲା, ସିନ୍ଦୁର ଦେ।
ନାନୀ ବେ, ଆମ ଗାଁ ଠାକୁରାଣୀକେ ସମସ୍ତେ ଜଡ଼ ପଥର ବୋଲି କହନ୍ତି, ହେଲେ ମୁଁ କହେ ସେ ମୋ ଠାକୁରାଣୀ। ତାକେ ସିନ୍ଦୁର ଚନ୍ଦନ ଦେଇ ସଜେଇ ଦେଲେ ସେ ଭାରି ଖୁସି ହୁଏ। ଫୁଲ ଚନ୍ଦନ ଦେଇ ସଜେଇ ଦେଲେ ବହୁତ ହସେ। ଠିକ ସେମିତି ଆଜି ମୁଁ ମୋ ଜିଅନ୍ତା ଠାକୁରାଣୀ ଫୁଲ ଚନ୍ଦନ ଦେଇ ସଜେଇ ଦେବି।
ସୂତା ଖଣ୍ଡେ ନୁହେଁ ସମ୍ପର୍କର ଡୋର, ସେଇ ଗାର ଟାଣିବି ଛାତି ତଳେ ଗାର, ଟିକେ ହସରେ ଟୋପେ ଲୁହରେ, ଲୋକ ହସରେ ଖୁସି ବସାରେ, ପ୍ରେମର ମୀରା ତୁ କହେ ବଂଶୀ କଳଙ୍କ।
ଦେଖ ଭାଇମାନେ, ଏବେ ତ ମୋ ଭାଇ।
ସିନ୍ଦୁର ପିନ୍ଧେଇ ଦେଲା। ତମ ମାନଙ୍କର ଆଉ କିଛି କହିବାର ଅଛି? ତାହେଲେ ଠିଆ ହେଇଛ କଣ? ଏବେ ଯାଅ ବେ, ଯାଅ।
ପଳେଇ ଚାଲ ସବାଇ, ପଳେଇ ଚାଲ। ଏଠି ଆମର ଯାଏ କେତେ ଆସ ଧାନ ମଣ୍ଡଳ, ନିଜ କଥା ନିଜେ ସମ୍ଭାଳ।
ଏ ନାନୀ, ସେ ଶଳା ଚୋରଟା ବହୁତ କଥା କହୁଥିଲା, ଏକାଥରକେ ଯାଇଛି।
ତୋର ଏତେ ସାହସ, ତୁ ପୁଣି ମୋ ମଥାରେ ସିନ୍ଦୁର ପିନ୍ଧେଇବୁ? ଆବେ, ତୋର ଏତେ ସାହସ, ତୁ ମାଟି ଏଇ ଆକାଶକୁ ଛୁଇଁବୁ? କହ, କାହିଁକି ତୁ ଏମିତି କଲୁ? ଏଇ ତୋର ଏ ସରଳ ନିରୀହ ମନ ତୋରେ ଏମିତି କାମୁକତା ଲୁଚି ରହିଛି। ଏଇଥିପାଇଁ ମତେ ଆଣି ତୁ ଘରେ ରଖିଥିଲୁ?
ନାଇଁ ବେ ନାନୀ,
ଏଇଥିପାଇଁ କହୁଥିଲୁ ତୋ ମୋ ସମ୍ପର୍କ ଭାଇ ଭଉଣୀର ସମ୍ପର୍କ ବୋଲି।
ନାଇଁ ବେ ନାନୀ,
ମୁଁ ତ ଏବେ ଭାବୁଛି ତୋ ସହିତ ମୋର ଭାଇ ଭଉଣୀର ସମ୍ପର୍କ ନାହିଁ, ବରଂ ତୁ ମୋ ସହିତ ଗୁପ୍ତ ପ୍ରେମ କରିବା।
ତୁ ସେ ପାପ କଥା ଗୁଡାକ ପାଟିରେ ଧରନା ବେ ନାନୀ, ତା ନହେଲେ ବସୁଧାଟା ଫାଟିଯିବ। ମୋର ଭାଇ କହୁଥିଲା ରାମାୟଣରେ ବାଳି ପ୍ରଭୁ ରାମଚନ୍ଦ୍ର କେ ପଚାରିଲା, ହେ ପ୍ରଭୁ, ତମେ ମତେ ମାରିଦେଲ କେନେ? ମୁଇଁ ତମର କି ଦୋଷ କରିଥିଲି, ତମେ ମତେ ମାରିଦେଲ? ବାଳି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ପ୍ରଭୁ ରାମଚନ୍ଦ୍ର କହିଥିଲେ, ଧର୍ମ ରକ୍ଷା କରବାର ଲାଗି ବେଳେ ବେଳେ ଏମିତି ନିଷ୍ପତ୍ତି ନବାକୁ ହୁଏ। ଆଉ ମୁଁ ଯଦି ତୋ ମଥାରେ ସିନ୍ଦୁର ଦେଇନଥାନ୍ତି, ତାହେଲେ ଗାଁର ହିସାବ ଅନୁସାରେ ଗାଁ ମଝିରେ ତୋତେ ଢେଲା ପଥର ଫୋପାଡି ଫୋପାଡି ମାରି ଦେଇଥାନ୍ତି।
ଆରେ ମରି ଯାଇଥିଲେ ମରି ଯାଇଥାନ୍ତି ମୁଁ, ବହୁତ ଭଲ ହେଇଥାନ୍ତା।
ହେଲେ ତୁ
ହେଲେ ତୋ ଭଳି ଗୋଟେ ଅମଣିଷ ହାତରୁ ମତେ ସିନ୍ଦୁର ପିନ୍ଧିବାକୁ ପଡିନଥାନ୍ତା।
ତୁ ସିନା ମରି ଯାଇଥାନ୍ତୁ, ତୋର ସେ ପେଟରେ ପଡିଥିବା ପିଲାଟା ସେ ବି ମରି ଯାଇଥାନ୍ତା। ତୋ ଉପରେ ଅତ୍ୟାଚାର କରିଥିବା ସେ ରାକ୍ଷସଟା ଦଣ୍ଡ ପାଇଥାନ୍ତା କେମିତି? ମୁଁ ଠାକୁରାଣୀଙ୍କ ରାଣ ଖାଇ କହୁଛି ନାନୀ, ମୁଇଁ ତୋତେ ଯେମିତି ପୂଜା କରୁଥିଲି, ବଞ୍ଚିଥିବା ଯାଏ ମୁଁ ତୋକେ ସେମିତି ପୂଜା କରେ।
ଏ ଜଗନ୍ନାଥ।
ବାह ବାହ ବାହ, ବାରେ ଅଭିନେତ୍ରୀ ବାହ! ତମ ଅଭିନୟର ଯାଦୁ ଏତେ ପ୍ରଖର ଯେ ତମକୁ କେହି ବି ବୁଝିପାରିବେନି।
ଇସୁ ଭାଇ,
ଶେଷରେ ଦେହର ଭୋକ ମେଣ୍ଟାଇବା ପାଇଁ ତମକୁ ଆଉ କେହି ମିଳିଲେନି, ଶେଷରେ ମାଙ୍କଡ଼ଟା।
ଇସୁ ଭାଇ,
ଚୁପ୍ କର। ତମ ଭଳି କଳଙ୍କିନୀ ମୁହଁରେ ମୋ ନାଁଟା କେବେ ବି ଶୋଭା ପାଇବନି।
ଏ ଇସୁ ଭାଇ, ଥରୁଟିଏ ମୋ କଥା ତମେ ବୁଝିବା ପାଇଁ ଚେଷ୍ଟା ତ କର।
ବୁଝିଛି, ବୁଝିଛି ବୋଲି ତ ଦେଖୁଛି।
ଏ ମନ ଖୋଜୁଥିଲା ସାଥୀଟିଏ, ପ୍ରେମର ଜହ୍ନ ରାତି ତିଥିଟିଏ।
ନିଜ ଜୀବନ ଠାରୁ ଅଧିକ ଭଲ ପାଉଥିବା ନାଟକ କରୁଥିବା ଝିଅଟା କେମିତି ଆଉ କାହାର ସିନ୍ଦୁର ପିନ୍ଧିଛି?
ଏ ଇସୁ ଭାଇ, ଗୋଟେ କୁଆଁରୀ ଝିଅ ମଥାରେ ଥରେ ସିନ୍ଦୁର ଲାଗିଗଲେ ସେ ଝିଅଟା ସ୍ତ୍ରୀ ହେଇଯାଏ, ଆଉ ତାକୁ ପିନ୍ଧେଇଥିବା ଲୋକଟା ତା ସ୍ୱାମୀ ହେଇଯାଏ। ହେଲେ ଗୋଟେ ଗଛ ଦେହରେ ଥରେ ସିନ୍ଦୁର ଲାଗିଗଲେ ସେ ସିନ୍ଦୁର ପିନ୍ଧେଇଥିବା ଲୋକଟିକୁ କେହି ମନେ ରଖନ୍ତିନି, ବରଂ ସମସ୍ତେ ସେ ସିନ୍ଦୁର ପିନ୍ଧିଥିବା ଗଛଟିକୁ ପୂଜା କରନ୍ତି।
ହେଲେ ସେ ସିନ୍ଦୁର ପିନ୍ଧା ଠାକୁରାଣୀ ଗଛ ତମେ ନୁହଁ। ତମେ ହେଉଛ ସିନ୍ଦୁର ପିନ୍ଧି ସଜେଇ ହୋଇ ପରପୁରୁଷକୁ ଆକୃଷ୍ଟ କରୁଥିବା ଗୋଟିଏ କୋଟିର ବେଶ୍ୟା।
ସମୁଦ୍ର ଭିତରେ ଥିବା ବହଳ ବହଳ ବାଲିରେ ବି ମୁକ୍ତା ଅଛି, ଏକଥାକୁ କେହି ବିଶ୍ୱାସ କରନ୍ତିନି ଇସୁ ଭାଇ।
ସମୁଦ୍ରରେ ମୁକ୍ତା ଥାଏ, ରଗଡ଼ା ବାଲି ବି ଥାଏ। ତମେ ଦି ଜଣ କେବେ ବି ସମୁଦ୍ରର ମୁକ୍ତା ହେଇପାରିବନି। ତମ ଦି ଜଣ ହଉଛ ତୁଚ୍ଛ ରଗଡ଼ା ବାଲି।
ଇସୁ ଭାଇ, ମୁଁ କହିବି ତମ ହୃଦୟଟା ପଥର ଠାରୁ ଆହୁରି କଠୋର ହେଇଯାଇଛି। ନାରୀର ମନକୁ ବୁଝିବା ପାଇଁ ତମେ ଅସମର୍ଥ। ଆରେ ଯୋଉ ପୁରୁଷ ଗୋଟେ ନାରୀର ମନକୁ ବୁଝିପାରେନି, ମୋ ଜାଣିବାରେ ସେ ପୁରୁଷ ନୁହଁ, ସିଏ ହଉଛି ଗୋଟେ କାପୁରୁଷ।
କିସ କଲ ତୁଇ? ମୋ ନାନୀକେ ହାତ ଉଠେଇଲୁ? ତୁଇ ମୋ ନାନୀକେ ମାରୁଛୁ?
କଣ କରୁଛୁ ତୁ? କଣ କରୁଛୁ? ଆରେ ତୁ କାହା ଉପରକୁ ହାତ ଉଠାଉଛୁ? ଯାହା ପାଇଁ ତୋ ନାନୀଟା ବଞ୍ଚିଛି, ତୋ ନାନୀର ରକ୍ତ ବିନ୍ଦୁରେ ଯାହା ନାଁ ଲେଖା ହେଇଛି। ଏ ଜୁଗୁନୁ, ତତେ କହୁଛି ତୋ ବାପାକୁ ତୁ ଭୁଲ ମାର। ଏ ଜୁଗୁନୁ, ଠିଆ ହେଇଛୁ କାହିଁକି? ଭୁଲ ମାର କହୁଛି, ଆରେ ଭୁଲ ମାର କହୁଛି, ଆରେ ଭୁଲ ମାର କହୁଛି।
ଭାଇ ରେ, ଏ ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମୁଇଁ ତୋତେ ଜାଣିପାରିଲିନି। ଏଇ ଦେଖ, ମୁଁ କେନ୍ତା ମୋର ଗାଲକେ ଚାପୁଡ଼ା ମାରୁଛି। ଏଇ ଦେଖ ଭାଇ, ମୁଇଁ କେମିତି ଉଠ ବସ ହଉଛି।
ବନ୍ଦ କର ବାସ୍। ଶୁଣ, ଆଜିଠାରୁ ତମ ସହିତ ମୋର ସବୁ ସମ୍ପର୍କ ତୁଟିଗଲା।
ଏ ଭାଇ, ମୋ କଥାଟା ଶୁଣ ଭାଇ, ତୁ ସେମିତି କହନା। ମୁଁ ମୋ ନାନୀକେ ଚାପୁଡ଼ିକେ ଧରିଦେଲି ବୋଲି ତୁଇ କଣ ଭାବୁଛୁ ସେ ମୋ ସ୍ତ୍ରୀ ହେଇଯିବ? ଏ ଦୁନିଆରେ ଯିଏ ଯାହାକେ ଚାପୁଡ଼ିକି ଧରିଦେବ ସେ କଣ ତା ସ୍ତ୍ରୀ ହେଇଯିବ? ତାହେଲେ ଚାଲ, ତାହେଲେ ତୁ ଚାଲ ଭାଇ, ତୁ ଯାହାକେ କହିବୁ ମୁଁ ଆଜି ତାକେ କୁଣ୍ଡେଇ ପକେଇବି, ଦେଖିବା ସିଏ ମୋର କେମିତି ସ୍ତ୍ରୀ ହେଇଯିବ।
ଆରେ ଜୁଗୁନୁ, ତୁ କାହାକୁ ବୁଝାଉଛୁ ରେ? କାହାକୁ ବୁଝାଉଛୁ ତୁ? ଆରେ ତାଙ୍କ ମନରେ ପୁରା ସନ୍ଦେହଟା ବସା ବାନ୍ଧି ଯାଇଛି। ତୋର ସେ ସରଳ ହୃଦୟ କଥାକୁ ସେ କେବେ ବି ବୁଝି ପାରିବେନି ରେ ଜୁଗୁନୁ, କେବେ ବି ବୁଝି ପାରିବେନି।
ବୁଝିଛି, ସବୁ ବୁଝିଛି ମୁଁ। ବୁଝିବାକୁ ମୋର ଆଉ କିଛି ବାକି ନାହିଁ। ଗାଁ ମା ଠାକୁରାଣୀଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ମଙ୍ଗଳମୟ ହେଉ। ହେଲେ ପ୍ରାଚୀ, ତମେ ଯେମିତି ମତେ ଭଲ ପାଇ ଭୁଲିଗଲ, ସେମିତି ଆଉ କାହାକୁ ଭୁଲି ନ ଯାଅ।
ହେ ଈଶୁ ଭାଇ, ମୁଁ ମାନୁଛି ଈଶୁ ଭାଇ, ମୁଁ ମାନୁଛି ମୁଁ ତମ ଆଖିରେ ଗୋଟେ ବାରଙ୍ଗନା ହେଇଯାଇଛି, ହେଲେ ମତେ ବିଶ୍ୱାସ କର, ମୁଁ ସତ କହୁଛି ଈଶୁ ଭାଇ, ଆମ ସମ୍ପର୍କ ଫୁଲ ଭଳି ପବିତ୍ର, ଆଉ ଆମର ସେ ସମ୍ପର୍କର ସୂତା ଖିଅଟା
ଏଇଠୁ ଅଡୁଆ ହେଇଗଲା। ତମ ମୋ ଭିତରେ ଥିବା ସବୁ ସମ୍ପର୍କ ଏଇଠୁ ତୁଟିଗଲା। ତମେ ଆଉ କାହାର ସ୍ତ୍ରୀ ହୋଇସାରିଲା ପରେ ତମ ମୋ ଭିତରେ ଥିବା ସମ୍ପର୍କର ମାନେଟା ତମେ ଖାଲି ଏତିକି ବୁଝ, ଏ ଇସ୍ୟୁଟା ସବୁଦିନ ପାଇଁ ମରିଗଲା।
ଏ ଈଶୁ ଭାଇ।
ଏ ମନ ଖୋଜୁଥିଲା ସାଥୀଟିଏ, ପ୍ରେମର ଜହ୍ନ ରାତି ଦେଖିଟିଏ। ଏ ମନ ଖୋଜୁଥିଲା ସାଥୀଟିଏ, ପ୍ରେମର ଜହ୍ନ ରାତି ଦେଖିଟିଏ। ସେଇ ଜହ୍ନକୁ ମୋ ସାଥୀ ତୁ, ସେଇ ଜହ୍ନକୁ ମୋ ସାଥୀ ତୁ, ଭୁଲି ହୁଏ ନାହିଁ ତୋତେ ଭଲ ପାଇ। ହୋ ହୋ ହେଲା ପ୍ରେମ ମିଛ ନୁହେଁ, ହୋ ହୋ ହେଲା ପ୍ରେମ ମିଛ ନୁହେଁ, ହୋ ହୋ ହେଲା ପ୍ରେମ ମିଛ ନୁହେଁ।
ଜୀବନ ଭାଇ, ତମେ ମତେ ଏମିତି ଭାବରେ ଠକିଦବ, ଏ କଥାକୁ ମୁଁ କେବେ ହେଲେ ବି କଳ୍ପନା କରିନଥିଲି।
ଶ୍ରେୟା, ତମେ ମୋ କଥା ବିଶ୍ୱାସ କର, ମୁଁ ତମକୁ ଠକିନି। ସେଦିନ ପରିସ୍ଥିତି
ପରିସ୍ଥିତିରେ ପଡ଼ିଲା ବୋଲି ତମେ ଏମିତି ବଦଳିଯିବ? ଗୋଟାଏ ଝିଅକୁ ଭଲ ପାଇ ତା ହାତ ଛାଡ଼ି ଦେଇ ତମେ ଆଉ ଜଣକୁ ବିବାହ କରିବ?
ବିବାହ କରିବା ତ ଦୂରର କଥା, ସେ ରାକ୍ଷସୀର ମୁହଁ ଦେଖିବାକୁ ଚାହିଁନି। ସେଦିନ ପରିସ୍ଥିତି ଏମିତି ଗଲା ଯେ ଆଉ କହୁନି।
ଏଇ ଦେଖ ଜୀବନ ଭାଇ, ଏଇ ଦେଖ, ଇଏ ହଉଛି ତମ ବାହାଘର ନିମନ୍ତ୍ରଣ ପତ୍ର। ଆଉ 2 ଦିନ ପରେ ସୋନି ସହିତ ତମର ବାହାଘର ହବାକୁ ଯାଉଛି।
ବାହାଘର ହବ, ହେଲେ ମୋ ସହିତ ନୁହେଁ, ମୋ ଶବ ସହିତ।
ଜୀବନ ଭାଇ, ତମେ କଣ ପାଗଳ ହେଇଗଲଣି?
ସେ ରାକ୍ଷସୀ କବଳରୁ ଖସିବା ଏତେ ସହଜ ନୁହେଁ ଶ୍ରେୟା। ସେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦବନି।
ବଞ୍ଚିବାକୁ ହବ ଜୀବନ ଭାଇ, ସେ ରାକ୍ଷସୀ କବଳରୁ ଆମକୁ ବଞ୍ଚିବାକୁ ହବ। ଚାଲ ଜୀବନ ଭାଇ, ଚାଲ, ଯେତେ ଶୀଘ୍ର ପାରିବା ଆମେ ଏ ଜାଗା ଛାଡ଼ି ଚାଲିଯିବା। ଚାଲ ଜୀବନ।
ହେଲେ ରହିବା କୋଉଠି, ଖାଇବା କଣ?
ଜୀବନ ଭାଇ, ସକାଳ ହେଲେ ପକ୍ଷୀଟିଏ ଦୂର ଆକାଶକୁ ଉଡ଼ିଯାଏ, ହେଲେ ସେ କଣ ଜାଣିଥାଏ ତାକୁ ଆଧାର ମିଳିବ କି ନାହିଁ? ଆସନ୍ତା କାଲି କଥା ଚିନ୍ତା ନ କରି ବର୍ତ୍ତମାନ ଆମେ କଣ କରିବା ସେ କଥା ଚିନ୍ତା କରିବା ଉଚିତ। ଚାଲ ଜୀବନ ଭାଇ, ଚାଲ, ଆମେ ଯେତେ ଶୀଘ୍ର ପାରିବା ଏ ଜାଗା ଛାଡ଼ି ଚାଲିଯିବା। ଚାଲ ଜୀବନ ଭାଇ, ଚାଲ।
ହଁ ଶ୍ରେୟା, ତମେ ଗୋଟେ କାମ କର, ମୁଁ ଯାଏ କିଛି ଟଙ୍କା ନେଇ ଆସିବି।
ହଁ ଜୀବନ ଭାଇ, ତମେ ଯେତେ ଶୀଘ୍ର ପାରିବ ଚାଲି ଆସିବ। ଏ କଳା ଅନ୍ଧାର କିଟିମିଟିଆ ରାତିରେ ମତେ ଭାରି ଡର ଲାଗୁଛି।
ତମେ ଭୟ କରନି ଶ୍ରେୟା, ମୁଁ ଆଉ ଯାଇ ଆସୁଛି। ତମେ ଏଇଠି ଥାଅ, କୁଆଡ଼େ ଯିବନି, ମୁଁ ଯାଉଛି ଆଉ ଆସୁଛି।
ଅପେକ୍ଷା କରିବି ଜୀବନ ଭାଇ, ମୁଁ ତମକୁ ନିଶ୍ଚୟ ଅପେକ୍ଷା କରିବି, କାରଣ ତମେ ପରା ହଉଛ ମୋ ହୃଦୟର ସ୍ପନ୍ଦନ। ବଞ୍ଚିବି ତ କେବଳ ତମରି ପାଇଁ, ଆଉ ମରିବି ତ କେବଳ ତମରି ପାଇଁ।
ତୁ ଭୁଲ କହିଲୁ ଲୋ ଶ୍ରେୟା। ବଞ୍ଚିବୁ ତୁ ମୋରି ପାଇଁ, ଆଉ ମରିବୁ ତୋ ଭୁଲ ନିଷ୍ପତ୍ତି ପାଇଁ। ମୁଁ ସୋନି, ସେକ୍ସି ସୋନି, ମୋ ଦେହରେ ଜଳୁଛି ବହ୍ନି। ମୁଁ ଯାହା ଚାହେଁ ତାକୁ ଜୋର କରି ଛଡ଼େଇ ଦିଏ, ଆଉ ଯାହା ପାଏନି ତାକୁ ମୁଁ କାହାର ହବାକୁ ଦିଏନି।
ସୋନି, ତୋ ଧମକରେ ଡରିଯିବା ଝିଅ ଏ ଶ୍ରେୟା ନୁହଁ। ଆଜି ବି କହୁଛି, ଜୀବନ ଭାଇ ହଉଛନ୍ତି କେବଳ ମୋର, ଆଉ ମୁଁ ବିବାହ କରିବି ତ କେବଳ ଜୀବନ ଭାଇକି ହିଁ ବିବାହ କରିବି।
ମୋ ବାହାଘର ନିମନ୍ତ୍ରଣ ପତ୍ର ଅଲରେଡି ବଣ୍ଟା ସରିଛି।
ସେଇଟା ହଉଛି ତୋର ଚକ୍ରାନ୍ତ।
ଆଉ 2 ଦିନ ପରେ ଜୀବନ ଭାଇକୁ ମୁଁ ବାହା ହେବି।
ଜୋର କରି ସମ୍ପର୍କକୁ ଗଢି ହୁଏନି ସୋନି।
ମୁଁ କିନ୍ତୁ ଜୋର କରି ସମ୍ପର୍କ ଯୋଡ଼ିଦେବି ଲୋ ଶ୍ରେୟା।
ସୋନି,
ଜୀବନ ଭାଇଟା ମୋର ଶତ୍ରୁ ନୁହେଁ, ଶତ୍ରୁ ହଉଛୁ ତୁ। ଏ ଶ୍ରେୟା, ତୁ କେବଳ ମୋର। ଦେଖ, ଚାଲ ଆମେ ଗୋଟେ ପୁଅକୁ ବାହା ହେଇଯିବ, ଆଉ ମୁଁ କେହି ବି ସନ୍ଦେହ କରିବେନି।
କଣ କହିଲୁ? ବାହା ହେଇଯିବା? ଛି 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 ଛି, ଏ କଥା କହିବାକୁ ତତେ ଟିକେ ଲାଜ ଲାଗୁନି? ତୋ ଭଳି ଝିଅ କେବେ ବି ସ୍ୱାମୀ ସିନ୍ଦୁରର ଅର୍ଥ କଣ ବୁଝିପାରିବି। ତୁ ଯେତେ ଯାହା କହିଲେ ବି ମୁଁ କହିବି ଜୀବନ ଭାଇ ହଉଛନ୍ତି କେବଳ ମୋର, ଆଉ ମୁଁ କେବଳ ଜୀବନ ଭାଇଙ୍କର।
ଏ ଶ୍ରେୟା, ତୁ କେବଳ ମୋର, କେବଳ ମୋର। ତୋର ସ୍ୱାମୀ ଦରକାର ନା ଶଙ୍ଖା ସିନ୍ଦୁର ଦରକାର? ଏ ଶ୍ରେୟା, ଏଇ ଦେଖ, ମୁଁ ତୋ ପାଇଁ ସିନ୍ଦୁର ଆଉ ଶଙ୍ଖା ନେଇ ଆସିଛି। ଚାଲ, ମୁଁ ତୋତେ ଶଙ୍ଖା ସିନ୍ଦୁର ପିନ୍ଧେଇ ମୁଁ ତୋତେ ବାହା ହେବି।
ତତେ ଟିକେ ଲାଜ ଲାଗୁନି? ଛି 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 ଛି, ଏଭଳି କଥା କେମିତି କହିପାରୁଛୁ ତୁ? ହଁ, ତୁ ଯେତେ ଅଭିନୟ କଲେ ବି ମୁଁ କହିବି ଜୀବନ ଭାଇଙ୍କି ମୁଁ କେବଳ ବିବାହ କରିବି। ଆଉ ଆଜି ରାତିରେ ଆମେ ଏ ଜାଗା ଛାଡ଼ି ଚାଲିଯିବା।
ନାଇଁ ସେ ନାଇଁ, ତୁ ଏମିତି କହନା ଲୋ ଝିଅ, ତୁ ଜମା ବି ଏମିତି କହନା, ତ ନହେଲେ ମୁଁ ମରିଯିବି। ଏ ଶ୍ରେୟା, ନହେଲେ ତୁ ମରିବୁ।
ମୁଁ କେବେ ବି ତୋ କଥା ରାଜି ହେଇପାରିବିନି, କେବେ ପାରିବିନି, ପାରିବିନି।
ତତେ ବାହା ହେବି ଆଉ ମୁଁ ତ ବର ହେବି, ଆଉ ତୁ ପରା ମୋ କନ୍ୟା। ଏ ଶ୍ରେୟା, ହ୍ୟାଲୋ, ଉଠ, ଉଠ।
ଆବେ, ଏ କୋଉଠି ଚିତ୍କାର କଲା ବେ? ମତେ କଣ ଭାବୁଛି କି? ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ମୋ ମାଟା ଆନ୍ଧ୍ରାକୁ, ବାପଟା ଓଡ଼ିଆ। ଘର ଜୁଆ ହୋଇ ବାପଟା ହେଲା କୋଡ଼ିଆ। ଟଙ୍କା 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 ପାଇଁ ଯାଏ ମୋ ବାଡି, ସେଇଥିପାଇଁ ମୋ ମା ମୋ ନାଁ ରଖିଛି ବୀରପ୍ପା ରେଡ୍ଡି। ହାଏ ସନି,
ସାର୍, ସାର୍, ମୋ ଶ୍ରେୟା ଉଠୁନି। ପ୍ଲିଜ ସାର୍, ପ୍ଲିଜ, ଆପଣ ତାକୁ ଉଠେଇ ଦିଅନ୍ତୁ ନା। ମୋ ଶ୍ରେୟା ଉଠୁନି। ଉଠ ଲୋ ଶ୍ରେୟା, ଉଠ।
କଣ କଲେ ସନି ମ୍ୟାଡାମ? ତମେ ଶ୍ରେୟାକୁ ମର୍ଡର କରିଦେଲ।
ନାଇଁ, ସେ ମୋ ପ୍ରସ୍ତାବରେ ରାଜି ହେଲାନି, ସେଇଥିପାଇଁ ମୁଁ ତାକୁ ମାରିଦେଲି।
ଏ କଥା ତମେ ମାନିନେଲ, ତମକୁ ତ ଫାଶୀ ହେଇଯିବ।
ନାଇଁ ସାର୍, ନାଇଁ, ଆପଣ ସେମିତି କହୁଥିଲେ। ନାଇଁ, ମତେ ଫାଶୀ ହେଇଯିବ। ନାଇଁ ନାଇଁ, ମୁଁ ଫାଶୀ କାରୁ, ମୁଁ ଫାଶୀ ହେବା ପୂର୍ବରୁ ମୁଁ ଏଠୁ ଫେରାର ହେଇଯିବି। ହଁ, ମୁଁ ଫେରାର ହେଇଯିବି।
ତମ ଉପରେ 302 ଦଫା ଲାଗିବ। ମୁଁ ତମକୁ କାଠଗଡ଼ାକୁ ଘୋଷାଡ଼ି ଘୋଷାଡ଼ି ନେବି, ଆଉ ତାପରେ ତମକୁ ଫାଶୀ ହେଇଯିବ। ତାପରେ କାଲି ସକାଳ ପେପର ଫ୍ରଣ୍ଟ ପେଜରେ ବାହାରିବ, ଜହରଜାତ ଦେବରାଜ ଗୋଟିଏ ମର୍ଡରର।
ନାଇଁ ସାର୍, ନାଇଁ, ପ୍ଲିଜ ସାର୍, ଆପଣ ମତେ ବଞ୍ଚେଇ ଦିଅନ୍ତୁ ସାର୍, ଆପଣ ମତେ ବଞ୍ଚେଇ ଦିଅନ୍ତୁ ସାର୍। ତା ନହେଲେ ମୋ ଡାଡିଙ୍କର ମାନ ସମ୍ମାନ ସବୁ ମାଟିରେ ମିଶିଯିବ ସାର୍। ମତେ ଟିକେ ବଞ୍ଚେଇ ଦିଅନ୍ତୁ ନା ସାର୍, ପ୍ଲିଜ ସାର୍, ପ୍ଲିଜ, ଆପଣ ମତେ ବଞ୍ଚେଇ ଦିଅନ୍ତୁ।
ନିଶ୍ଚୟ ବଞ୍ଚେଇବି, ହେଲେ ମୋ ପାଉଣାଟା।
ଆରେ ବାବା, ମୁଁ ତ ତମ ସାମ୍ନାରେ, ଯେତେ ଇଚ୍ଛା ସେତେ ମୋ ଠାରୁ ପାଉଣା ନେଇପାର।
ତାହେଲେ କମନ।
ଏଇ ଜୀବନ ଭାଇ ଟିକେ ପହଞ୍ଚେଇ ପାରେ। କମନ, କମନ।
ମୁଁ ସାଙ୍ଗ ପାଖରେ ଟଙ୍କା ନେଇ ଆସିଛି। ଶ୍ରେୟା, ଆମେ ଏମିତି ଜାଗାକୁ ଚାଲିଯିବା, ସେ ରାକ୍ଷସୀ ଆମକୁ କେବେ ବି ଖୋଜି ପାରିବେନି। ଶ୍ରେୟା, ଶ୍ରେୟା,
ଆବେ, ଶ୍ରେୟାକୁ ତୁ ମର୍ଡର କରିଛୁ?
ମୁଁ ମର୍ଡର କରିନି। ଆମେ ପରସ୍ପରକୁ ବହୁତ ଭଲ ପାଉ। ମୁଁ ଏ ମର୍ଡର କରିବି କେମିତି?
ପ୍ରେମିକଟା ଭଲ ପାଉ, ତୁ ଏ ଝିଅକୁ ଭଲ ପାଉ?
ହଁ ସାର୍, ଆମେ ପରସ୍ପରକୁ ବହୁତ ଭଲ ପାଉ।
ଏ ଅନ୍ଧାର ରାତିରେ ଆଣିଥିଲୁ କାହିଁକି?
ସାର୍,
ଏ ଅନ୍ଧାର ରାତିରେ ଆଣିଛୁ, ପ୍ରେମ ହେଇଛି, ତାପରେ କାମଟା ସାରି ଦେଇଛୁ, ଆଉ ତାପରେ ମର୍ଡର କରିଦେଇଛୁ।
ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ଏ ମର୍ଡର କରିନି।
ଆବେ, ଆଉ କିଏ କଲା ବେ? ଶଳା ଝିଅଟାକୁ ପଛରେ ମାରିଦେଲୁ। ଆବେ, ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ମୋ ମାଟା ଆନ୍ଧ୍ରାକୁ, ବାପାଟା ଓଡ଼ିଆ। ଘର ଜୁଆ ହୋଇ ବାପାଟା ହେଲା କୋଡ଼ିଆ। ଟଙ୍କା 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 ପାଇଁ ଯାଏ ମୋ ମାଡ଼ି, ସେଇଥିପାଇଁ ମୋ ମା ମୋ ନାଁ ରଖିଛି ବୀରପ୍ପା ରେଡ୍ଡି।
ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ। ମୋ ପାଖରେ ଯେତେ ଟଙ୍କା ଅଛି ଆପଣ ନେଇଯାଆନ୍ତୁ ସାର୍, ହେଲେ ମୁଁ ଏ ମର୍ଡର କରିନି ସାର୍, ମତେ ବିଶ୍ୱାସ କରନ୍ତୁ।
ଆବେ, ତାହେଲେ କିଏ ମାଇଲା ବେ?
ସାର୍, ଏଇ ମୋବାଇଲଟା ଦେଖିଲା ପରେ ଆପଣ ସବୁ କିଛି ଜାଣିପାରିବେ ସାର୍। ଏଇ ନିଅନ୍ତୁ ସାର୍, ଏଇ ମୋବାଇଲଟା ନିଅନ୍ତୁ। ମାନେ ଅନେକ ରାତି ହେଇଥିଲା, ମୁଁ ମୋ ଶ୍ରେୟାକୁ ଖୋଜି ଖୋଜି ଆସି ଏଠି ପହଞ୍ଚିଲା, ଦେଖିଲା ବେଳକୁ ଜୀବନ ଭାଇ ଶ୍ରେୟାକୁ ନାଇଁ ସାର୍, ନାଇଁ, ମୁଁ କିଛି ବି କହିପାରିବିନି। ଆପଣ ଏ ମୋବାଇଲଟା ନେଇଗଲେ ସବୁ ଦେଖି ଜାଣିପାରିବେ। ଦେଖନ୍ତୁ ସାର୍, ଶ୍ରେୟା।
ସାର୍, ସେଇଟା କୁମ୍ଭୀର କାନ୍ଦଣା କାନ୍ଦୁଛି ସାର୍, ଆପଣ ତା କଥା ବିଶ୍ୱାସ କରନ୍ତୁନି।
ଆବେ ଶୁଣ, ମୁଁ କଣ ଏଡ଼େ ବୋକା? ସେ କୁମ୍ଭୀର କାନ୍ଦା କାନ୍ଦୁଛି। ଶଳା, ତୁ ମର୍ଡର କରି ଗୋଟେ ଭଦ୍ର ମହିଳା ଉପରେ ଦୋଷଟା ଲଦି ଦେବାକୁ ଚାହୁଁଛୁ।
ଶ୍ରେୟା।
ଆବେ, ହେ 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 ଶଳା, ତୋର ରୂପଗୁଣ ଦେଖିଲେ ଲାଗୁଛି ଏ ମର୍ଡରଟା ତୁ କରୁଛୁ।
ନାଇଁ ସାର୍, ନାଇଁ ସାର୍,
ତୁ ଗୋଟେ ମର୍ଡରର ବେ। କିଏ କଲା ବେ?
ନାଇଁ ସାର୍, ମୁଁ
ଅନ୍ଧାର ରାତିରେ ଆଣିଛୁ, ଆଣିଛୁ ନା ନାଇଁ? ପ୍ରେମ ହେଇଛି, ଲୋଭ ହେଇଛି, ତାପରେ ତାର କାମ ସାରି ଦେଇଛୁ, ଆଉ ତାପରେ ତାକୁ ମର୍ଡର କରିଦେଇଛୁ। ଭାବେ ମର୍ଡର କରୁଛୁ ନା ନାଇଁ? ଏ ସୋନି, ଡେଡ୍ ବଡିଟାକୁ ଠିକଣା ଜାଗାରେ ପଠେଇ ଦିଅ। ଏ ଡେଡ୍ ବଡିଟାକୁ ପଠାଇଲା ସାରିଲା ପରେ ଇଏ ମର୍ଡର ବୋଲି ମୁଁ ପ୍ରମାଣ କରିଦେବି। ଆଉ ପୋଷ୍ଟମର୍ଟମ ରିପୋର୍ଟଟା ରେପ୍ ଆଣ୍ଡ ମର୍ଡର କେମିତି ହେଇଛି ସେଇଟା ମୋ ଦାୟିତ୍ୱ। କାରଣ ବୀରପ୍ପା ରେଡ୍ଡି, ମୋ ମାଟା ଆନ୍ଧ୍ରାକୁ, ବାପଟା ଓଡ଼ିଆ, ଘର ଜୁଇଆ ହୋଇ ବାପଟା ହେଲା କୋଡ଼ିଆ। ଟଙ୍କା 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 ପାଇଁ ଯାଏ ମୁଁ ମାରି ମାରି, ସେଇଥିପାଇଁ ମୋ ମା ମୋ ନାଁ ରଖିଛି ବୀରପ୍ପା ରେଡ୍ଡି।
ଶ୍ରିୟା, ଶ୍ରିୟା ଲୋ, ଏ ଶ୍ରିୟା, ଆଲୋ ତତେ ମୁଁ କେତେ ବୁଝେଇଲି, ତୁ ମତେ ବାହା ହେଇଯା, ଆଲୋ ମୁଁ ତୋ ବର ହେବି ଆଉ ତୁ ମୋ ସ୍ତ୍ରୀ ହବୁ। ହେଲେ ଶ୍ରିୟା, ତୁ ତ ମୋ କଥା ଜମା ବି ବୁଝିଲୁନି, ଆଉ ସେଇଥିପାଇଁ ତୁ ମରିଲୁ। ତୋ ମନେ ରଖିବା ଦରକାର, ମୁଁ ସୋନି, ସେଠି ସୋନି, ମୋ ଦେହରେ ଜଳୁଛି ବର୍ଣ୍ଣି। ମୁଁ ଯାହା ଚାହେଁ ତା ନିଶ୍ଚୟ ପାଏ, ଆଉ ଯାହା ପାଏନି ତାକୁ ମୁଁ କାହାର ହବାକୁ ଦିଏନି। କାମ ଶେଷ। ବିଚାରା ପ୍ରେମିକ ପବନ ଜୀବନ ମହାପାତ୍ରଟା ଜେଲ ସେଲ ଭିତରେ ଲକଅପ୍ ହେଇଗଲା।
ଶୁଣି, ଏତେ ରାତିରେ ଏଇ ନିଛାଟିଆ ରାସ୍ତାରେ ତୁ ଏଠି କଣ କରୁଛୁ?
ମାନେ ଭାଇ, ମୁଁ ତ ନିମନ୍ତ୍ରଣ ବାଣ୍ଟିବା ପାଇଁ ମୋ ସାଙ୍ଗକୁ ଦେଇଥିଲି, ହେଲେ ତୁ ଏଠି କଣ କରୁଛୁ?
ଏ ପ୍ରଶ୍ନ ପଚାରିବାକୁ ତୁ କିଏ?
କାହିଁ ଝିଅମାନଙ୍କର କଣ ଅଧିକାର ନାହିଁ? ତା ଛଡ଼ା ରାତିରେ ବୁଲିବାର କଣ ଟିକେ ହେଲେ ବି ଅଧିକାର ନାହିଁ? ଏ ଭାଇ, ଏ ଖାଲି ପୁରୁଷମାନଙ୍କର ଅଧିକାର ଅଛି, ଆଉ ନାରୀମାନଙ୍କ ପାଇଁ କଣ ଲକ୍ଷ୍ମଣ ଗାର ଟଣା ହେଇଯାଇଛି?
ଶୁଣି, ବାପାଙ୍କ ଆଦର୍ଶରେ ଗଢ଼ାଇ ତୁ ସ୍ୱେଚ୍ଛାଚାରିତା ହେଇସାରିଛୁ।
ଆଉ ତୁ କୋଉ ଶୃଙ୍ଖଳା ଭିତରେ ଅଛୁ କି ଭାଇ? ଏ ଭାଇ, ଏଇ ବେଦ ଉପନ୍ୟାସ ପୁରାଣ ଭିତରେ ନାରୀମାନଙ୍କ ଚରିତ୍ରକୁ ଗଠନ କରିବା ପାଇଁ ଉପଦେଶ ଦିଆଯାଇଛି, ହେଲେ ପୁରୁଷମାନଙ୍କ ପାଇଁ?
ନାରୀ ହେଉଛି ସୃଷ୍ଟିର ମୂଳ ଅଂଶ। ମା ମାନେ ପଢିଲେ ଦୁନିଆ ଆଲୋକିତ ହବ, ଆଉ ନାରୀ ହେଉଛି ପିଲାମାନଙ୍କର ଆଦ୍ୟ ଗୁରୁ।
ଭାଇ, ସେ ବିଚାରଟା ହଉଛି ସରକାରଙ୍କର। ପ୍ରକୃତରେ କହିବାକୁ ଗଲେ ଯେ ନାରୀମାନଙ୍କର କେହି ବି ଭୁଲ ଠିକ ବୁଝନ୍ତିନି, ସମସ୍ତେ ନାରୀମାନଙ୍କୁ କ୍ରୀତଦାସ କରି ରଖିବାକୁ ଚାହାନ୍ତି।
ତୁ ଭୁଲ କହୁଛୁ ସୋନି। ଆମ ଦେଶର ଇନ୍ଦିରା ଗାନ୍ଧୀ, ପ୍ରତିଭା ପାଟେଲ ଆମ ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ହୋଇ ଦେଶକୁ ସୁଚାରୁ ରୂପେ ତୁଲେଇ ଆସିଛନ୍ତି। ତା ଛଡ଼ା ତୋର ମନେ ରଖିବା ଉଚିତ, ଆମ ଦେଶର ରାଷ୍ଟ୍ରମନ୍ତ୍ରୀ ଓ ରକ୍ଷାମନ୍ତ୍ରୀ ଜଣେ ଜଣେ ନାରୀ ନେତ୍ରୀ ଥିଲେ।
ଭାଇ, ସେସବୁ ହଉଛି ଶୋକେସରେ ସଜାଇଥିବା ସୁନ୍ଦର ପୁତଲା। ରିମୋଟ କଣ୍ଟ୍ରୋଲ ହଉଛି ସରକାରଙ୍କ ହାତରେ। ମୁଁ ଏବେ ଆସୁଛି ଭାଇ।
ଓ ମାଇ ଗଡ୍, ସୋନିଟା ଏତେ ତଳକୁ ଖସିଯିବ ଏକଥା ମୁଁ କେବେ ଭାବିନଥିଲି। ହେଲେ ଏତେ ରାତିରେ ଏଇ ନିଛାଟିଆ ରାସ୍ତାରେ ସେ ଏଠି କଣ କରୁଥିଲା? ଦେଇ ପଳେଇଛି। ଏ ଝିଅଟା ତ ବଞ୍ଚିଛି। ନାଇଁ, ଆକୁ ଯେମିତି ହେଲେ ମତେ ବଞ୍ଚେଇବାକୁ ପଡିବ। ନାଇଁ।
ଜହର, ଏ ଜହର, ଜହରଟା ଘରେ ଅଛି ନା ନାହିଁ? କୋଉଠି ମୁଁ ପାଇବି ତାକୁ? ଆଜି ଯେମିତି ସମ୍ପର୍କର ସୂତା ଖିଅଟା ମୋ ପାଇଁ ଅଡୁଆ ହେଇଯାଇଛି। ମୁଁ ତାର ଖିଅ ପାଉଛି ନା ଦିଗ ପାଉଛି? ମୁହଁରେ କଳା କରା ଗୁଡ଼େଇ ଚୋରଙ୍କ ଭଳି ଲୁଚି ଲୁଚି ମୁଁ ଥକି ଗଲିଣି।
ପୋଲିସ କୋଉଦିନ ମତେ ଆରେଷ୍ଟ କରିବ ତାର କିଛି ଠିକଣା ନାହିଁ। ସତରେ ଜହର କଣ ମତେ ଠକିଦବ? ମତେ କଣ ଏ ଚିଟଫଣ୍ଡ କଳଙ୍କରୁ ମୁକ୍ତି ଦବନି? 6 ମାସ ହେଇଗଲା, ଟଙ୍କା ମୁଁ କେମିତି ସୁଝିବି? କଣ କରିବି ମୁଁ? ଜହର, ଏ ଜହର!
ଘର ଭିତରେ କାହିଁକି ଏତେ ବଡ ପାଟି କରୁଛୁ? କିଏ ତମେ?
ମୁଁ ଜହରକୁ ଦେଖା କରିବାକୁ ଆସିଥିଲି। ଜୀବନର ସଞ୍ଚିତ ଧନ ସବୁ ଚୋରି ହୋଇସାରିବା ପରେ ମୁଁ ଆଜି ଦାଣ୍ଡର ଭିକାରୀ ହେଇଯାଇଛି ମା।
ଭିକାରୀ ମାନେ ତ ବାହାରେ ଅପେକ୍ଷା କରନ୍ତି, ଏତିକି କଥା କଣ ତମକୁ ଜଣା ନାହିଁ?
କଣ କରିବି ମା, ଆଲୁଅ ଅନ୍ଧାର ଆଜି ସବୁ ମୋ ପାଇଁ ଏକାକାର ହେଇଯାଇଛି। ଆଲୁଅ ଅପେକ୍ଷା ବର୍ତ୍ତମାନ ମୁଁ ଅନ୍ଧକାରକୁ ବେଶୀ ଭଲ ପାଉଛି, କାରଣ ବାହାର ଆଲୋକକୁ ବାହାରିଲେ ଲୋକମାନେ ମୋତେ ଚିହ୍ନି ପକେଇବେ। ସେଥିପାଇଁ ଘର ଭିତରକୁ ଚାଲି ଆସିଲି ମା।
ଓ, ତମେ ତାହେଲେ ଚୋର। ଏ ବୟସରେ ଚୋରି କରିବାକୁ ତମକୁ ଟିକେ ଲାଜ ଲାଗୁନି?
ଲାଜ ସରମ ସବୁ ମୋ ଠାରୁ ଦୂରେଇ ଯାଇଛି ମା। ଜୀବନର ସଞ୍ଚିତ ଧନ ହରେଇ ସାରିବା ପରେ ମୁଁ ଆଜି ଦାଣ୍ଡର ଭିକାରୀ ହେଇଯାଇଛି। ଖାଲି ଚୋର ନୁହେଁ ମା, ମୁଁ ଗୋଟେ ଡକାୟତ ପାଲଟି ଯାଇଛି, ଡକାୟତ।
ସେ ବାଜ୍ୟ କଥା ବନ୍ଦ କରି ଚୁପଚାପ ଏଠୁ ଚାଲିଯାଅ। ଯାଅ କହୁଛି, ଆରେ ଯାଅ କହୁଛି।
ଭାଉଜ, ତୁମେ ଭଲ ହେଇଯାଇଛ। ହେ ଭଗବାନ, ତମକୁ ମୋର କୋଟି କୋଟି ପ୍ରଣାମ ଠାକୁରେ, ତମେ ମୋ ଭାଉଜକୁ ଭଲ କରିଦେଇଛ।
ଭାଉଜ? କିଏ କାହାର ଭାଉଜ? ମୁଁ କାହାରି ଭାଉଜ ନୁହଁ, ମୁଁ କାହାରି ଭାଉଜ ନୁହଁ।
ତମେ ପରା ଜହରର ସ୍ତ୍ରୀ, ମୋ ସ୍ମୃତି ଭାଉଜ। ତମେ କଣ ମତେ ଚିହ୍ନି ପାରୁନ ଭାଉଜ?
ଦେଖ, ମତେ ବିରକ୍ତ ନ କରି ଚୁପଚାପ ଏଠୁ ଚାଲିଯାଅ।
ଭାଉଜ, ମୁଁ ସତ୍ୟବ୍ରତ, ସତ୍ୟବ୍ରତ ମହାପାତ୍ର। ତମେ କଣ ମତେ ଚିହ୍ନି ପାରୁନ?
ଆଖିର ପଲକ ପଡିଗଲା ପରେ ଏ ଦୁନିଆଟା ଅନ୍ଧାର ହେଇଯାଏ, ଆଉ ସେ ଅନ୍ଧାର ଭିତରେ ଯେତେ ନିଜର ଲୋକକୁ ଖୋଜିବାକୁ ଚେଷ୍ଟା କଲେ ବି ସେମାନେ ସବୁ ପର ହେଇଯାଆନ୍ତି। ହେଲେ ସେମାନଙ୍କ କଣ୍ଠସ୍ୱର କଣ ବଦଳିଯାଏ? ଏଇ, ତମେ କଣ ମତେ ଚିହ୍ନି ପାରୁନ?
ତମେ ଏ କଣ କରୁଛ? ତମେ ମୋ ପାଦ ଧୂଳି ନେଲେ ମୋର ଅମଙ୍ଗଳ ହବ।
ମୁଁ ତମ ଭାଉଜ ନୁହଁ, ମୁଁ ହଉଛି ତମ ସ୍ତ୍ରୀ ଆରତୀ।
ନାଇଁ ଭାଉଜ ନାଇଁ, ତମେ ନିଜକୁ ଆରତୀ ବୋଲି କୁହନି। ଏମିତିରେ ତମର ମୋର ସମ୍ପର୍କକୁ ଜହର ଭିନ୍ନ ଦୃଷ୍ଟିରେ ଦେଖେ, ଆଉ ତମେ ଯଦି ନିଜକୁ ଆରତୀ ବୋଲି କହିବ ତାହେଲେ ଆମର ଭାଇ ଭଉଣୀର ଗୁପ୍ତ ସମ୍ପର୍କକୁ ସେ ଗୁପ୍ତ ସମ୍ପର୍କ କହିବ।
ତମେ ଠିକ କଥା କହିଛ, ତମ ମୋ ଭିତରେ ଗୁପ୍ତ ସମ୍ପର୍କ ଅଛି, କାହିଁକି ନା ମୁଁ ତମ ସ୍ତ୍ରୀ, ତମ ପିଲାମାନଙ୍କର ମା। ଏ କଥା କଣ ତମେ ଜାଣିପାରୁନ?
ନାଇଁ ଭାଉଜ ନାଇଁ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ନେହୁରା ହେଉଛି, ତମେ ନିଜକୁ ଆରତୀ ବୋଲି ଜମା କୁହନି। ମୋ ଆରତୀ କେତେ ସୁନ୍ଦର, ଆମର ଅଭାବୀ ସଂସାରକୁ ନେଇ ସେ ମତେ ଅନେକ ସ୍ୱପ୍ନ ଦେଖାଏ।
ଆଉ ସେ ସ୍ୱପ୍ନ ଦେଖୁ ଦେଖୁ ତମେ ତାକୁ କୁହ, ହେ ଆରତୀ, ଏତେ ସ୍ୱପ୍ନ ଜମାରୁ ଦେଖନି,
ସ୍ୱପ୍ନଟା ଭାଙ୍ଗିଗଲେ ଭାରି କଷ୍ଟ ହବ।
ଆଉ ମୁଁ କହେ, ହେ ଆରତୀ, ଆମ ପୁଅ ବଡ଼ ହେଇଗଲା, ବଡ଼ ହେଇ ଚାକିରି କଲେ ଆମ ସବୁ ଦୁଃଖ ଘୁଞ୍ଚିଯିବ।
ପୁଅଟା ଏ ଘର ଛାଡି ଚାଲିଗଲା। ଯାହାକୁ ପାଳି ପୋଷି ମଣିଷ କରି ଜ୍ୱାଇଁ କରିବା ବୋଲି ବସିଥିଲେ, ସେ ବି ଏ ଘର ଛାଡି ଚାଲିଗଲା। ଆମର ସୁନାର ସଂସାରଟା ଭାଙ୍ଗି ରୁଚି ଚୁରମାର ହେଇଗଲା।
ଆଉ ଆମ ଘର ଭାଙ୍ଗିଯିବା ପରେ ଆମେ ସମସ୍ତେ ବିଷ ଖାଇବା ପାଇଁ ସିଦ୍ଧାନ୍ତ ନେଲେ।
ଆଉ କିଏ ଆଗେ ବିଷ ପିଇ ଆତ୍ମହତ୍ୟା କରିବ, ସେଥିପାଇଁ ଆମ ଭିତରେ ଝଗଡ଼ା ବି ହେଲା। ତମେ ଏତେ ଦିନ ହେଲା କୋଉଠି ଥିଲ, କୋଉଠି ରହୁଥିଲ, କଣ ଖାଉଥିଲ?
ସେ କଥା ଛାଡ଼ ଆରତୀ, ମୁଁ ଆଗ ଆଖି ପୁରେଇ ତମ ମୁହଁଟାକୁ ଟିକେ ଦେଖେ। ସତରେ ତମେ କଣ ମୋର ଆରତୀ? ତମ ମୁହଁ କେତେ ବଦଳି ଯାଇଛି।
ସେଇଥିପାଇଁ ତମେ ମତେ ଚିହ୍ନି ପାରୁନ ନା?
କେମିତି ଚିହ୍ନିବି? ସେଦିନ ଜଙ୍ଗଲର ବୁଢା ଶୃଗାଳଟାକୁ କେହି ଚିହ୍ନି ପାରିନଥିଲେ, ଆଉ ଗୋଟିଏ ବିଚିତ୍ର ଜୀବ ଭାବି ତାକୁ ଜଙ୍ଗଲର ରାଜା କରେଇ ଦେଇଥିଲେ।
ଆଉ ତାପରେ ସେ ବୁଢା ଶିଆଳଟା ସବୁ ସାଥୀଙ୍କୁ ଡାକି ଭୁକିବାକୁ ଲାଗିଲା। ଏସବୁ ଦେଖି ନୀଳବର୍ଣ୍ଣ ଶୃଗାଳଟା ବି ରହିପାରିଲାନି, ସେ ବି ଭୁକିବା ଆରମ୍ଭ କରିଦେଲା ଆଉ ଚିହ୍ନା ବି ପଡିଗଲା। ହେଲେ ମୁଁ ସେମିତିକା ବୋକା ନୁହଁ ଯେ ଏସବୁ କାମ କରିବି। ମୁଁ ତୋ ସ୍ତ୍ରୀ ଦେହରେ ଏମିତି ରଙ୍ଗ ବୋଳି ଦେଇଛି ଯେ ଏବେ ତାକୁ କେହି କହିବେନି ତୋ ସ୍ତ୍ରୀ ବୋଲି, ସମସ୍ତେ କହିବେ ଇଏ ଜହର ଜଗଦେବର ସ୍ତ୍ରୀ ସ୍ମୃତି ଜଗଦେବ।
କିନ୍ତୁ ମୁଁ ସମସ୍ତଙ୍କୁ ଚିତ୍କାର କରି କହିବି, ସେ ହଉଛି ମୋ ସ୍ତ୍ରୀ ଆରତୀ।
କହୁନ, କିଏ ମନା କରୁଛି? ହେଲେ ମୋ କଥାକୁ କେହି ବିଶ୍ୱାସ କରିବେ।
ଏ ଜହର, ଏ ଶେଷରେ ତୁ ମୋ ସ୍ତ୍ରୀଟାକୁ ମୋ ପାଖରୁ ଛଡ଼େଇ ନେଲୁ। ଆରେ କି ଦୋଷ ମୁଁ ତୋ ପାଖରେ କରିଥିଲି? କାହିଁକି ତୁ ମତେ ଏତେ ବଡ଼ ଦଣ୍ଡ ଦେଲୁ?
ତୋର ଦୋଷଟା ହଉଛି ମୋ ସ୍ତ୍ରୀ ମୋ ଅପେକ୍ଷା ତତେ ବେଶୀ ଭଲ ପାଏ, ଆଉ ତୁ ହଉଛୁ ତା ମନର ମଣିଷ।
ମିଛା କଥା। ଭାଉଜ ଭଲ ମଣିଷ ଥିଲେ, ସେ ମତେ ଭାଇ ଭଳି ଭଲ ପାଉଥିଲେ।
ଓ, ଭାଇ ଭଉଣୀର ସମ୍ପର୍କଟା ଏତେ ମଜବୁତ ହେଇଗଲା ଯେ ସେ ମୋ ଘର ଛାଡି ଦେଇ ତୋ ପାଖରେ ଯାଇ ରହିଲା, ଆଉ ସେଇଥିପାଇଁ ମୁଁ ତାକୁ ପିଟି ପିଟି ମାରି।
ତୁ ଶେଷରେ ଭାଉଜଙ୍କୁ ପିଟି ପିଟି ମାରିଦେଲୁ। ଏ ଜହର, ତୋର ସନ୍ଦେହଟା ତୋତେ ଶୈତାନ ସଜେଇ ଦେଇଛି, ତେଣୁକରି ତୁ ଲକ୍ଷ୍ମୀ ପ୍ରତିମା ବୋଲି ଭାଉଜଙ୍କୁ ଚିହ୍ନି ପାରିଲୁନି।
ଏ ଜହର, ମୋ ଝିଅକୁ ତୁ କୋଉଠି ଲୁଚେଇ ରଖିଛୁ?
ତୋ ଝିଅ ତମ ଘର ଚାକର ଟୋକା ସାଙ୍ଗେ ଫେରାର ହେଇଯାଏ।
ହେ ଭଗବାନ, ଶେଷରେ ମୋ ପରିବାରଟା
ଭାଙ୍ଗିଗଲା, ଛିନ୍ନ ବିଚ୍ଛିନ୍ନ ହେଇଗଲା। ଆଉ ଗୋଟେ କଥା ମନେ ରଖ, ତୋ ନାଁରେ ଜାଲ ଦସ୍ତଖତ କରି ଏ ସମ୍ଭବ ଚିଟଫଣ୍ଡ କମ୍ପାନୀ ମୁଁ ଖୋଲିଛି। ନିରୀହ ଲୋକମାନଙ୍କର କୋଟି କୋଟି ଟଙ୍କା ବି ମୁଁ ଠକେଇଛି। ଆରେ ଏଡ଼େ ବୋକା, ତୁ ମୋ କଥାରେ ରାଜି ହୋଇ ତୋ ପରିବାରର ଦାୟିତ୍ୱ ମୋ ଉପରେ ଲଦି ଦେଇ ତୁ ଘର ଛାଡି ଫେରାର ହେଇଗଲୁ। ହେଲେ ଆଜି ତୋ ସ୍ତ୍ରୀ ଆରତୀ ମୋ ଘରର ଘରଣୀ, ଆଉ ତୋ ପୁଅ ସହିତ ମୋ ଝିଅର ବାହାଘରର ନିମନ୍ତ୍ରଣ ପତ୍ର।
ନାଇଁ ନାଇଁ ଜହର, ତୁ ମୋର ଏତେ ବଡ଼ ସର୍ବନାଶ କରନା। ମୁଁ ତୋତେ ହାତ ଯୋଡୁଛି, ନେହୁରା ହଉଛି, ମୁଁ ତୋ ଗୋଡ଼ ତଳେ ପଡୁଛି।
ଆରେ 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 ଆରେ, ତମ ସ୍ଥାନଟା ମୋ ଗୋଡ ତଳେ ନୁହଁ, ମୋ ହୃଦୟରେ।
ଏ ସତ୍ୟ, ଦେଖିଲୁ ଆମ ଯୋଡ଼ିଟା କେମିତି ଲାଗୁଛି? ପୁରା ରାମ ସୀତା ଯୋଡ଼ି ନା?
ଏ ଜହର, ମୁଁ ତତେ ହାତ ଯୋଡୁଛି ଭାଇ, ମୁଁ ତତେ ନେଉରା ହଉଛି, ତୁ ଲୋକମାନଙ୍କର ଚିଠି ଟଙ୍କା ଫେରେଇ ଦେ। ମୁଁ ତତେ କଥା ଦଉଛି, ମୁଁ ମୋ ପରିବାରକୁ ନେଇ ସହର ଛାଡ଼ି ଚାଲିଯିବି। ଚାଲ ଆରତି। ମୁଁ ବୋଧେ ପୋଲିସ ପାଖରେ ସରେଣ୍ଡର କରିବି, ହେଲେ ଘରେ କେବେ ବି ରହିବେନି। ଚାଲ।
ତୁ ମୋ ମମିର ହାତରେ ଘରୁ ଚାଲିଯିବୁ? ଆଜି ମୁଁ ତୋତେ ମାରି ମାରି ତୋ ପିଠିରୁ ଚମଡ଼ା ଉତାରି ଦେବି। ତୁ ମୋ କରିବୁ?
ତୁ ମତେ ଭୁଲ ବୁଝୁଛୁ ବା, ଇଏ ତ ମମି ନୁହଁ, ଇଏ ମୋ ସ୍ତ୍ରୀ ଆରତୀ।
ଓ ଆରତୀ! ଡାଡି, ଡାଡି, ଏ ଲୋକଟା ଏମିତି କଣ କରୁଛି? ଏମିତି କଣ କହୁଛି?
ନାଇଁ ରେ ମା, ସେ ମିଛ କହୁଛି। ତା ସ୍ତ୍ରୀର ଗୋଟେ ଟୋକା ସହିତ ଗୁପ୍ତ ସମ୍ପର୍କ ଥିଲା, ସେଇଥିପାଇଁ ସେ ଭିକାରଟାକୁ ଛାଡ଼ି କୁଆଡ଼େ ଫେରାର। ତୋ ମମିଟା ଦେଖିବାକୁ ଅବିକଳ ତା ସ୍ତ୍ରୀ ବୋଲି ତ, ସେଇଥିପାଇଁ ତୋ ମମିକି ସିଏ ତା ସ୍ତ୍ରୀ ବୋଲି କହୁଛି।
ନାଇଁ ଶନି, ତୁ ମତେ ବିଶ୍ୱାସ କର, ସେ ହଉଛନ୍ତି ମୋ ସ୍ୱାମୀ।
ହଁ ରେ ମା, ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ପରା ସତ୍ୟବ୍ରତ ଅଙ୍କଲ।
ନାଇଁ ରେ ମା, ତୁ ସେମାନଙ୍କ କଥା ଜମା ବିଶ୍ୱାସ କରନା। ତୋ ମମିଟା ପାଗେଳି ହୋଇଯାଇଛି, ସେଇଥିପାଇଁ ସେ ନିଜକୁ ସତ୍ୟର ସ୍ତ୍ରୀ ବୋଲି କହୁଛି। ଏଇଟାକୁ ପିଟି ପିଟି ଘରୁ ବିଦା କରିଦବା, ଆଉ ପୋଲିସ ଆସି ଏ ରାସ୍କେଲଟାକୁ ଆରେଷ୍ଟ କରି ନେଇଯିବ। ଆଉ ଯଦି କିଛି ଏପଟ ସେପଟ କରେ ତାହେଲେ ତୋର ସେ ଯୋଉ କେମ୍ପି ଝିଅଟାକୁ।
ଏ ଜହର, ହେ, ମୁଁ ତ ହାତ ଯୋଡୁଛି, ମୁଁ ତତେ ନେହୁରା ହଉଛି, ମୁଁ ତ ଗୋଡ଼ ତଳେ ପଡୁଛି, ତୁ ମୋ ଝିଅର କିଛି କ୍ଷତି କରନା।
ଯିଏ ନିଜ ସ୍ତ୍ରୀକୁ ବି ଚିହ୍ନି ପାରୁନି, ଅନ୍ୟର ସ୍ତ୍ରୀକୁ ସ୍ତ୍ରୀ ବୋଲି କହୁଛି, ଏଇଟାକୁ ତଣ୍ଟିଆ ମାରି ଏ ଘରୁ ବିଦା କରିଦିଅନ୍ତୁ।
ଏଇଟା ତ ମମିକୁ ଅସମ୍ମାନିତ କରିଛି, ମାନେ ଏଇଟାକୁ ତ ମମି ତଣ୍ଟିଆ ମାରି ଘର ବିଦା କରିବ।
ନାଇଁ, ମୁଁ ତଣ୍ଟିଆ ମାରି ପାରିବିନି।
ତାହେଲେ ପୋଲିସ ଆସିବ, ଏ ରାସ୍କେଲଟାକୁ ଆରେଷ୍ଟ କରି ନେବ। କଣ ଚାହୁଁଛ? କଣ ଚାହୁଁଛ? ଫୋନ କରିବି? କରିବି ଫୋନ?
ଠିକ ଅଛି, ତମେ ଯଦି ଏଇଟାକୁ ତଣ୍ଟିଆ ମାରି ବିଦା ନ କରିବ, ତାହେଲେ ଏଇଟାକୁ ମୁଁ ଏଇ ସୁଟ୍ କରିଦେବି।
ନାଇଁ ରେ ମା, ନାଇଁ। ସେଦିନ ମହାଭାରତ ଯୁଦ୍ଧରେ ଧର୍ମରାଜ ଯୁଧିଷ୍ଠିର ଗୁରୁ ଦ୍ରୋଣକୁ ଆସି ପଚାରିଥିଲେ, ସତ କହ ଧର୍ମରାଜ, ସତରେ କଣ ମୋ ପୁଅ ଅଶ୍ୱତ୍ଥାମା ମରିଯାଇଛି? ମାୟାବୀ କୃଷ୍ଣଙ୍କ ଚକ୍ରରେ ପଡି ଧର୍ମରାଜ ଯୁଧିଷ୍ଠିର କହିଥିଲେ, ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଜାଣି ଶୁଣି ବି ସେ ତା ପୁଅକୁ ମାରି ଦେଇଥିଲେ। ଠିକ ସେମିତି ଏତେ କଥା ଶୁଣି ସାରିବା ପରେ ତମେ ଆଉ ଏଠି ଛିଡା ହେଇକି ରହିଛ କାହିଁକି? ତମେ ଯଦି ଏଠୁ ନ ଯାଅ, ଏମାନେ କହିବେ ତମ ମୋ ଭିତରେ ଗୁପ୍ତ ସମ୍ପର୍କ ଅଛି।
ପୁରାଣଠୁ ପୁରୁଣା କାହାଣୀ ଆମର, ପଞ୍ଚବଟୀ ପୁରୀ ଥିଲା ରାମ ସୀତାଙ୍କର। ପୁରାଣଠୁ ପୁରୁଣା କାହାଣୀ ଆମର, ପଞ୍ଚବଟୀ ପୁରୀ ଥିଲା ରାମ ସୀତାଙ୍କର। ମାୟା ରାବଣ ସାଜି ହରିଣ ତିନି ଗାଲକୁ ପକେଇ କଳା ରାମାୟଣ ଲେଖି କଲା ତୋର ମୋର ମୋର ତୋର, ତୋର ମୋର ମୋର ତୋର, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ।
ଆମେ ଆମ ପ୍ଲାନରେ ସକ୍ସେସ ହେଇଯାଇଛେ ରେ ମା। ଏ ସତ୍ୟ କେବେ ବି ଆଉ ଘର ଦରଜା ମାଡ଼ିବନି।
ଅଙ୍କଲ, ଅଙ୍କଲ, ଆପଣ
ବଞ୍ଚେଇ ଦିଅନ୍ତୁ ଅଙ୍କଲ, ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି ଅଙ୍କଲ, ଆପଣ ମତେ ବଞ୍ଚେଇ ଦିଅନ୍ତୁ
ଆରେ ଅସୁବିଧା କଣ ହେଲା? ଅସୁବିଧା କଣ ହେଲା? ଆଉ 2 ଦିନ ପରେ ତମ ମୋ ଭାଇ ସହିତ ମୋ ଝିଅର ବାହାଘର। ଆରେ ଅସୁବିଧାଟା କଣ ହେଲା?
ଅଙ୍କଲ। ଅଙ୍କଲ, ଗୋଟିଏ ଝିଅର ମର୍ଡର କେସ୍ରେ ମୋ ଭାଇକୁ ପୋଲିସ ଆରେଷ୍ଟ କରିଛି।
ଆଉ 2 ଦିନ ପରେ ବାହାଘର, ଅଥଚ ବର ଜେଲରେ, ନିମନ୍ତ୍ରଣ କାର୍ଡ ବଣ୍ଟା ସରିଛି। ଓ ନୋ, ମୁଁ ଏବେ କଣ କରିବି? ମୋ ମୁଣ୍ଡଟା କିଛି କାମ ଦଉନି।
ଅଙ୍କଲ, ଆପଣଙ୍କ ଝିଅ ଚାହିଁଲେ ମୋ ସାନ ଭାଇ ମୁକୁଳି ପାରିବ।
ହ୍ୱାଟ? ମୁଁ ଚାହିଁଲେ ମୁକୁଳି ଦେଇପାରିବି?
ହଁ, ମୁଁ ପୋଲିସ ପାଖକୁ ଯାଇଥିଲି, ପୋଲିସ କହିଲା ସେ ମର୍ଡର କେସ୍ର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ହେଉଛ ତମେ।
ତା ମାନେ ତମେ କହୁଛ ମୁଁ ମିଛ କହିବି? ତା ମାନେ ତମେ କହୁଛ ମୁଁ ମିଛ କହିବି? ମୋ ଭାଇ ଗୋଟେ ଝିଅକୁ ବଳାତ୍କାର କରି ତାକୁ ମାରିଦେଲା, ଆଉ ମୁଁ ପୋଲିସ ଆଗରେ ମିଛ କହିବି କେମିତି?
ଦେଖ, ମୋ ଭାଇ ହେଉଛି ତମ ବାଗଦାତା, ଯାହାକୁ ତମେ ବାହା ହେବା ପାଇଁ ଜିଦ୍ ଧରି ବସିଥିଲ। ତମେ ତାକୁ, ସିଏ ଏବେ ବହୁତ ଅସୁବିଧାରେ ପଡ଼ିଯାଇଛି, ତମେ ତାକୁ ଟିକେ ବଞ୍ଚେଇ ଦିଅ ପ୍ଲିଜ, ଦୟା କର।
ମରିଯାଉ ସେଇଟା, ଫାଶୀ ହେଇଯାଉ, ହେଲେ ମୁଁ କେବେ ମିଛ କହିପାରିବିନି।
ହେଲେ ମା, ତୋ ବାହାଘର
ଭାଙ୍ଗି ଦିଅନ୍ତୁ ଡାଡ, ଭାଙ୍ଗି ଦିଅନ୍ତୁ ସେ ବିବାହ ମଣ୍ଡପ, ଚିରି ଦିଅନ୍ତୁ ସେ ନିମନ୍ତ୍ରଣ ପତ୍ର। ସାରା ଜୀବନ ମୋ ପଛେ ଅବିବାହିତ ହେଇ ରହିଯିବି। ବାହାଘରଟା ଆଜି ଏଇଠି ବନ୍ଦ।
ହେଲେ ମା, ତୋ ବାହାଘର ଭାଙ୍ଗିଗଲେ ମୋ ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ମାନେ ମୋ ମୁହଁ ଉପରେ ଛେପ ପକେଇବେ। ଆଉ ମୁଁ ସତ କହୁଛି, ମୋର ଇଜ୍ଜତ ଯିବା ପୂର୍ବରୁ ମୁଁ ନିଜକୁ ନିଜେ ସୁଟ୍ କରିଦେବି।
ନାଇଁ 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 ନାଇଁ, ଆପଣ ଜମା ବି ସେମିତି କୁହନ୍ତୁନି ଡାଡ, ଆପଣ ଜମା ବି ସେମିତି କୁହନ୍ତୁନି। ଆପଣ ପରା ଚାହୁଁଥିଲେ ମୁଁ ସତ୍ୟବ୍ରତ ମହାପାତ୍ର ଘରକୁ ବୋହୂ ହେଇଯାଏ, ଠିକ ସେଇଆ ହବ ହିଁ ଡାଡ। ସତ୍ୟବ୍ରତ ମହାପାତ୍ର ଘରକୁ ଜନ୍ମ କଲା ପୁଅକୁ ମୁଁ ବାହା ନହେଲେ ନ ହେବି ପଛକେ, ହେଲେ ମୁଁ ତାଙ୍କ ପାଳିତ ପୁଅକୁ ବାହା ହେବି।
ଅସମ୍ଭବ, ମୁଁ କେବେ ବି ମୋ ଭାଇର ବାଗଦାତାକୁ ବିବାହ କରିପାରିବିନି।
ତାହେଲେ ତୁମ ସାନ ଭାଇର ଶବକୁ ସତ୍କାର କରିବା ପାଇଁ ତୁମେ ରେଡି ହେଇଯାଅ। ଭାଇର ବଞ୍ଚିବା ମରିବା ନିର୍ଭର କରୁଛି।
ତମେ ଯଦି ମୋ ଝିଅକୁ ବିବାହ କରିବ, ତେବେ ଆସନ୍ତା କାଲି ତମ ଭାଇ ଜେଲରୁ ବେଲରେ ଆସିବ।
କୁହ,
କୁହ, କଣ ଚାହୁଁଛ ତମେ?
କୁହ, ତୁମେ କଣ ଚାହୁଁଛ ତମେ?
କୁହ, କଣ ଚାହୁଁଛ ତମେ?
କୁହ, କଣ ଚାହୁଁଛ ତମେ?
କୁହ, କଣ ଚାହୁଁଛ ତମେ?
କୁହ, କଣ ଚାହୁଁଛ ତମେ?
ହଁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି। ଏ ଦୁନିଆ ମତେ ଯାହା କହିବ କହୁ, ମୁଁ ମୋ ଭାଇର ବାଗଦାତାକୁ ବିବାହ ପାଇଁ ରାଜି, ରାଜି, ରାଜି।
ଡାଡି, ବିଚାରା ଆମ ଜାଲରେ ଫସିଗଲା।
ଜାଲର ଡୋରଟାକୁ ଶକ୍ତ ଭାବରେ ବାନ୍ଧି ରଖିଥାଲୋ ମା, ଯେମିତିକି ସେ ଜାଲର ଡୋରରୁ ଏ ସତ୍ୟବ୍ରତ ପରିବାରର କୌଣସି ବି ଲୋକ ଖସି ନ ଯାଆନ୍ତି।
ଡାଡ୍, ପରିସ୍ଥିତିରେ ପଡ଼ି ମୁଁ ଗୋଟେ ଝିଅକୁ ବାହା ହେଇ ପଡ଼ିଛି।
ହ୍ୟାଲୋ, ଗୋଟେ ଜାତିଗୋତ୍ରହୀନ ଝିଅକୁ ବିବାହ କରିବା ପୂର୍ବରୁ ତୋ ଡାଡର ମାନ ସମ୍ମାନ, ବଂଶ ଆଭିଜାତ କଥା ତତେ ଚିନ୍ତା କରିବାର ଆବଶ୍ୟକତା ଥିଲା। ଯା, ସେ ଝିଅଟାକୁ ଯୋଉଠି ଆଣିଛୁ ସେଇଠି ଛାଡ଼ି ଦେଇଆ।
ଇମ୍ପସିବଲ ଡାଡ୍, ମୁଁ ସେ ଝିଅକୁ ବିବାହ କରିସାରିଛି ମାନେ ସେ ଝିଅକୁ ଛାଡ଼ିବା ଅସମ୍ଭବ।
କିନ୍ତୁ ମୁଁ ସେ ବିବାହକୁ ମାନି ନେଇ ପାରିବିନି।
ଆପଣ ମାନନ୍ତୁ ବା ନ ମାନନ୍ତୁ, ଯେଉଁ ଆଭିଜାତ୍ୟକୁ ନେଇ ଆପଣ ଗର୍ବ କରୁଛନ୍ତି ସେ ଆଭିଜାତ୍ୟର ସିନ୍ଦୁରଟା ମୁଁ ତା ମଥାରେ ଲଗେଇ ସାରିଛି।
ମୁଁ ସେ ସିନ୍ଦୁରକୁ ପୋଛି ଦେବି। ଦରକାର ପଡ଼ିଲେ ମୁଁ ତତେ ତେଜ୍ୟ ପୁତ୍ର କରିବି, ଆଉ ମୋ ସମ୍ପତ୍ତିରୁ କାହାଣୀ କଉଡ଼ିଟିଏ ବି ଦେବିନି।
ଆପଣ ଯାହା ଇଚ୍ଛା ତାହା କରିପାରନ୍ତି, ହେଲେ ମୁଁ ସେ ଝିଅକୁ ଛାଡ଼ି ପାରିବିନି। ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବି।
ଡାଡ, ମୁଁ ମାନୁଛି ଭାଇ ଭୁଲ କରିଛନ୍ତି, ହେଲେ ଆପଣ ବାପା ହିସାବରେ କ୍ଷମା ନ କରି ଏମିତି କହିବା ଜମା ବି ଠିକ ହଉନି। ତା ଛଡ଼ା ହାତୀ ବନସ୍ତରେ ବୁଲିଲେ ବି ରାଜାଙ୍କର। ଡାଡ, ଭାଇ ଯଦି ଏଇ ରାସ୍ତା କଡ଼େ ରହିବ ତାହେଲେ ଆପଣଙ୍କର ମାନ ସମ୍ମାନ ଚାଲିଯିବନି? ଏ ଘର ଇଜ୍ଜତ କଣ ଚାଲିଯିବନି?
ଏ କୁଳାଙ୍ଗାର, ଦେଖ, ସେ ଝିଅ ହୋଇ ତା ବାପାର ମାନ ସମ୍ମାନ କଥା ଚିନ୍ତା କରୁଛି, କିନ୍ତୁ ତୁ ଏ କୁଳାଙ୍ଗାର ମନେ ରଖ, ତଳ ପାହାଚର ମଣିଷକୁ ପ୍ରଶ୍ରୟ ଦେଲେ ସେମାନେ ମୁଣ୍ଡ ଉପରେ ବସନ୍ତି। ତୁ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କର। Mind it.
Sony, ମୋ ପାଇଁ ଡାଡଙ୍କ ପାଖରେ ଓକିଲାତି କରିଥିବାରୁ ତତେ ଧନ୍ୟବାଦ।
ଭାଇ, ଭାଇ, ମତେ କିଛି ଧନ୍ୟବାଦ କିଛି ବି ଦରକାର ନାହିଁ। ହେଲେ ଭାଇ, ମୋ ପାଉଣା।
ପାଉଣା? କି ପାଉଣା?
ପାଉଣା କଣ ଜାଣିନୁ? ଆରେ ବାବା, ବାହା ହେଇଛୁ, ଅଥଚ ମୋ ନଣନ୍ଦ ବୁଝୁଳି କାହିଁ?
ଆରେ ବାବା, ବାହାଘରଟା ବ୍ୟସ୍ତତା ଭିତରେ ହୋଇଗଲା, ସେଇଥିପାଇଁ ନଣନ୍ଦ ପଟୁଲିଟା ଆଣିବାକୁ ଭୁଲି ଯାଇଛି। ଏଇ ନେ 10,000 ଟଙ୍କା।
ନାଇଁ ଭାଇ ନାଇଁ, ମୁଁ ସେ ଟଙ୍କାଟା ତୋ ପାଖକୁ ନେବିନି। ମୁଁ ଯଦି ନେବି ମୋ ଭାଉଜ ପାଖକୁ ନେବି। ଆଚ୍ଛା, ମୋ ସୁନା ନାକିର ଭାଉଜର ମୁହଁଟା ଦେଖି ଦେଖି କେମିତି ହେଇଛି, ମୁଁ ଟିକେ ମୋ ସୁନା ନାକି ଭାଉଜ ମୁହଁ ଦେଖିବିନି? ଦେଖି ଦେଖି ଦେଖି।
ଆରେ ସୋନି, ସୋନି, ତୁ ଆକୁ ଆଗରୁ କୋଉଠି ଦେଖିଛୁ ନା କଣ?
ନାଇଁ ଭାଇ ନାଇଁ, ମାନେ ମୁଁ କଣ କହୁଥିଲି କି ତା ଠିକ କହୁଥିଲେ, ଏ ଝିଅଟାକୁ ତୁ ଯୋଉଠି ଆଣିଛୁ ସେଇଠି ଛାଡ଼ି ଦେଇକି ଆସ।
କଣ ପାଇଁ, କାହିଁକି ଛାଡ଼ିଦେବି? ଏ ଝିଅ ଭଲ ନୁହଁ ନା ୟା ଭିତରେ ଆଉ କଣ କାରଣ ଅଛି?
ନାଇଁ ନାଇଁ, ମାନେ କିଛି ବି କାରଣ ନାହିଁ। ନାଇଁ ନାଇଁ
ସୋନି, ବେଳେ ବେଳେ ଏମିତି ବି ହୁଏ, ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ମାରିଦେବାକୁ ପଡ଼ିଥାଏ।
ନାଇଁ ନାଇଁ ନାଇଁ, ମୁଁ କାହିଁକି ମାରିବି? ମୁଁ ମାରିବି ନାଇଁ, ମୁଁ ମାରିବି
ନାଇଁ ସୋନି, ମୁଁ ତୋ କଥା କହୁନି, ତୁ ତ ଆମ ସୁନା ଝିଅ ସୋନି।
ନାଇଁ ନାଇଁ ନାଇଁ, ମୁଁ କାହିଁ ଧରିବି?
ହେଲେ ତୁ ଏମିତି ଥରୁଛୁ କାହିଁକି?
ଏ ଝିଅ ଲକ୍ଷଣଟା ଭଲ ଲାଗୁନି। ତୁ ଯେତେ ଦୂର ପାରୁଛୁ ଏଟାକୁ ନେଇ ଛାଡ଼ି ଦେଇ ଆସେ।
ଆରେ ସୋନି, ତୁ ଆକୁ ଦେଖି ଡରୁଛୁ କି?
ନାଇଁ ନାଇଁ ନାଇଁ।
ଆରେ ଆକୁ ପରା ମୁଁ ବାହା ହେଇଛି।
ହଁ, ମୁଁ ବାହା ହେଇଛି, ବାହା ହେଇଛି, ବାହା ହେଇଛି। ବର ବର, ମୁଁ ଠିକ ଅଭିନୟ କଲି ନା? ହଁ, ମୁଁ ନା ଠିକ ଅଭିନୟ କରିଛି। ବର ଆସୁନୁ, ଆମେ ପୁରା ସଭାରେ ବସିବା। ତୁ ଆସିବୁନି ନା? ଜାଣିଛୁ ନା ବର, ଆମର ପୁରା ବାହାଘର ହେଇଛି, ଆଉ ଆମର ନା ହାତ ଗଣ୍ଠି ବି ପଡିଛି। ତାପରେ ମୁଁ ଆଗେ ଆଗେ ନଇଁ ନଇଁ ଚାଲିବି। ଏଇ ଦେଖୁନୁ, ଏଇ ଦେଖ ମୁଁ କେମିତି ନଇଁ ନଇଁ ଚାଲିଛି।
La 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 la
ଆଉ ତାପରେ ମୁଁ ଆସି ମୋ ଶାଶୁ ଘରେ ପହଞ୍ଚିଗଲି।
ଭାଇ, ଇଏ ଏମିତି କଣ ହଉଛି? ତାର କଣ ହେଇଛି?
ତୁ ଜମା ବ୍ୟସ୍ତ ହନା ସୋନି, ଇଏ ଗୋଟେ ଆକ୍ସିଡେଣ୍ଟରେ ମାନସିକ ଭାରସାମ୍ୟ ହରାଇ ବସିଛି, ସେଥିପାଇଁ ସେ ପାଗଳି ହୋଇସାରିଛି।
Thank God, ଯା ହଉ ମୁଁ ବଞ୍ଚିଗଲି। ସେଇଟା ପାଗଳି ହେଇଯାଇଛି, ତା ନହେଲେ ମୁଁ ଧରା ପଡୁ ପଡୁ ପୁରା ପୁରି ତ ଧରା ପଡି ଯାଇଥାନ୍ତି।
ଏ ବର ବର, ଇଏ କିଏ? ଇଏ କଣ ଏମିତି କହୁଛି? ବର, ମୁଁ ଆକୁ ଜୁହାର ହେବି। ହଁ, ମୁଁ ଆକୁ ଜୁହାର ହେବି। ତୁ ଏଇଠି ଠିଆ ହୁଅ।
La la la
ତମେ କଣ ମତେ ଜୁହାର ହଉଛ? ତମେ ପରା ମୋର ଭାଉଜ, ମୁଁ ପରା ତମ ନଣନ୍ଦ। ଚାଲ, ମୁଁ ତମକୁ ଆମ ଘରକୁ ନେଇଯିବି। ଆସ ଆସ ପରା କହୁଛି। ଆରେ ଆସ।
ଠିଆ ହୁଅ। ପ୍ରଥମ ଥର ପାଇଁ ସେ ଏ ଘରେ ପାଦ ଦେଇଛି ମାନେ ମୁଁ ତାଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଯିବି।
ବନ୍ଦାପନା? ଆରେ ତା ନିଜେ ତ ଗୋଟେ ପାଗେଳି, ପୁଣି ଏ ଘରକୁ ଆଉ ଗୋଟେ ପାଗେଳି ଆସିକି ପହଞ୍ଚିଗଲାଣି। ଏ ଦି ଜଣକ ମିଶି ଏ ଘରଟାକୁ ପାଗଳଖାନା ବଦଳେଇ ଦେବେ। ମାଇ ଫୁଟ।
ମୁଁ ଆପଣଙ୍କୁ ଭୁଲ ବୁଝିଥିଲି, ହେଲେ ଆପଣ ପ୍ରକୃତରେ ଜଣେ ଦେବୀ।
ନାଇଁରେ ପାଗଳା, ମା ସବୁବେଳେ ମା। ସେ ତା ପିଲାମାନଙ୍କର ସବୁ ଅଳି ଅର୍ଜଳିକି ପଣତ କାନିରେ ବାନ୍ଧି ରଖିଥାଏ।
ହଁ, ମୁଁ ମା ହେବି, ମା ହେବି, ମା ହେବି।
ଏଇ
ଏଇ, ତୁ କହୁନୁ, ତୁ ମୋ ମା ହେବୁ। ତୁ କିଛି କହୁନୁ କାହିଁକି ଯେ? ମୁଁ କାନ୍ଦିବି।
ତୁ କାହିଁକି ଏତେ ବଡ଼ ପାଟି କରୁଛୁ ଯେ? ଚାଲ, ମୁଁ ତୋତେ ବନ୍ଦାପନା କରି ଘର ଭିତରକୁ ନେଇଯିବି।
La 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 la.